ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ସୋମା ମହାପାତ୍ର। ଆଜିର ଏଇ ଫ୍ରେଶ୍ ଏପିସୋଡରେ, ଫ୍ରେଶ୍ ୱିକ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ହୋପଫୁଲି ସମସ୍ତେ ଭଲରେ ଥିବେ। ଆଜିର ଯିଏ ଅତିଥି ଅଛନ୍ତି ଆମ ସାଙ୍ଗରେ, ସେ ଜଣେ ଦୁଇ ଜଣ ଯାକ ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ନିଜ ନିଜ ଫିଲ୍ଡରେ। ତ ତାଙ୍କୁ ଆସନ୍ତୁ ସ୍ୱାଗତ କରିବା ଆଜିର ଏଇ କାର୍ଯ୍ୟକ୍ରମରେ। ଆମ ସହିତ ଅଛନ୍ତି ଡାକ୍ତର ଚିତ୍ତରଞ୍ଜନ ମିଶ୍ର ସାର୍, ନମସ୍କାର। ଜଣେ ବରିଷ୍ଠ ବୈଜ୍ଞାନିକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ଡକ୍ଟର ପ୍ରସନ୍ନା ରଥ ମ୍ୟାମ୍। ନମସ୍କାର ମ୍ୟାମ୍। ଜଣେ ଅବସରପ୍ରାପ୍ତ ଅଧ୍ୟାପିକା ଆପଣ, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଆଜିର ଏଇ କାର୍ଯ୍ୟକ୍ରମରେ, ଆଜିର ଏଇ ସକାଳରେ। ସାର୍, କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଅଛନ୍ତି। ମ୍ୟାଡ଼ାମ୍, କେମିତି ଅଛନ୍ତି ଆପଣ?
ହଁ, ସେମିତି।
ମ୍ୟାଡ଼ାମ୍ ସେମିତି ସେମିତି, ଆପଣ ବହୁତ ବଢ଼ିଆ ଅଛନ୍ତି। ସାର୍, ଜଣେ ବରିଷ୍ଠ ବୈଜ୍ଞାନିକ ଆପଣ, ତ ଆପଣ ଆରମ୍ଭ କରିବା ପାଇଁ ବି ଯେ ବୈଜ୍ଞାନିକର ଯାତ୍ରା, ଜଣେ ବିଜ୍ଞାନୀର ଯାତ୍ରା କେମିତି ସାର୍?
ମୁଁ ଟିକେ ପିଲାଦିନକୁ ଫେରିଯିବାକୁ
ହଁ, ସେଇଠୁ ହିଁ ଆରମ୍ଭ କରିବାକୁ ଚାହିଁବି, କାରଣ ଆରମ୍ଭରୁ ଆରମ୍ଭ କଲେ ଆପଣଙ୍କ ଷ୍ଟୋରିଟା ଆମ ଦର୍ଶକ ବନ୍ଧୁମାନଙ୍କ ପାଖକୁ ପୁରା ପହଞ୍ଚି ପାରିବ।
ପିଲାଦିନକୁ ଫେରିଯିବାକୁ ଚାହୁଁଛି। ପିଲାଦିନକୁ ଯଦି ମୁଁ ଫେରିଯିବି, ମୁଁ ଗୋଟେ ଛାତ୍ର ଥିଲି ଗୋଟେ ମୌଳିକ ବିଦ୍ୟାଳୟରେ। ଆପଣ ଜାଣିଛନ୍ତି ପୂଜ୍ୟା ରମାଦେବୀ, ସେ ଆମ ଗାଁରେ ଥିଲେ।
ଆମର ରମାଦେବୀ କଲେଜ।
ରମାଦେବୀ କଲେଜ ଯାହାଙ୍କ ନାଁରେ ହେଇଛି, ତାଙ୍କ ସ୍ୱାମୀ ଏବଂ ରମାଦେବୀଙ୍କ କର୍ମକ୍ଷେତ୍ର ହେଉଛି ଆମ ଗାଁ ବରୀ ରାମଚନ୍ଦ୍ରପୁର, ଯାଜପୁର ଜିଲ୍ଲା। ସିଏ ତାଙ୍କ ସ୍ୱାମୀ ଗୋପବନ୍ଧୁ ଚୌଧୁରୀ, ତାଙ୍କ ନାଁରେ କଲେଜ ହେଇଛି ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ, ବରୀ ରାମଚନ୍ଦ୍ରପୁର। ଓ ସେମାନେ ସମସ୍ତେ ମୋର ଶିକ୍ଷକ ଥିଲେ। ରମାଦେବୀଙ୍କ ଝିଅ ଚୁନି ଅପା ଅନୁପନା ମହାରଣା ମୋର ବାଲ୍ୟ ଶିକ୍ଷକ ଥିଲେ। ରମାଦେବୀଙ୍କ ଜୋଇଁ ଶରତଚନ୍ଦ୍ର ମହାରଣା ଆମ ସ୍କୁଲ ହେଡ଼ମାଷ୍ଟର ଥିଲେ। ରମାଦେବୀଙ୍କ ବୋହୂ, ଏକମାତ୍ର ପୁଅ, ତାଙ୍କ ବୋହୂ ସୁମିତ୍ରା ଅପା ମୋ କ୍ଲାସ ଟିଚର ଥିଲେ।
ମାନେ ଲର୍ଣ୍ଣିଂ ଫ୍ରମ୍ the best.
ବେଶ। ଏବଂ ତାଙ୍କର ପୁଅ ଝିଅ ଯାଆଁଳା ଥିଲେ, ନାନା ନାନୀ। ରମାଦେବୀଙ୍କର ପୁଅର ଯୋଉ ଝିଅ, ପୁଅ ଝିଅ ନାତି ନାତୁଣୀ ଯାଆଁଳା ଥିଲେ, ନାନା ନାନୀ କବୀର ଚୌଧୁରୀ, ମାଧବୀ ଚୌଧୁରୀ ମୋ କ୍ଲାସମେଟ୍ ଥିଲେ। ଆଉ ଚୁନି ଅପା ଯେ କହିଲି, ରମାଦେବୀଙ୍କ ଝିଅ ଯୋଉ ଚୁନି ଅପା, ତାଙ୍କର ମଧ୍ୟ ଦୁଇଟି ପୁଅ ଥିଲେ, ଜ୍ଞାନଦେବ ମହାରଣା, କର୍ମଦେବ ମହାରଣା। ସେମାନେ ମୋ ତଳ ବ୍ୟାଚ୍ ଉପର ବ୍ୟାଚରେ ପଢୁଥିଲେ। ତ ଆମେ ଗୋଟିଏ ସ୍କୁଲରେ, ପ୍ରାଇମେରୀ ସ୍କୁଲ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଏଇମାନଙ୍କ ଗହଣରେ ମୋର ସମୟ ବିତିଛି।
ପ୍ରାଇମେରୀ।
ଏଇମାନେ ମୋର ଗୁରୁ ଥିଲେ, ଶିକ୍ଷକ ଥିଲେ।
ମାନେ ଆପଣଙ୍କର ଫାଉଣ୍ଡେସନଟା ଯେତେବେଳେ ତିଆରି ହଉଥାଏ ପିଲାମାନଙ୍କର, ଆପଣ ସମସ୍ତ ସବୁଠାରୁ ବେଷ୍ଟ ଆପଣ ମାନେ ଆପଣଙ୍କର ମାନେ
ସ୍କୁଲିଂଟା ହେଇଥିଲା, ବାଲ୍ୟ ଅ ଆ କ ଖ, ଅ ଆ କ ଖ ଶିଖେଇବା ହଉଛି ଏଇ ଲୋକମାନେ।
ଶିକ୍ଷକ ହୁଅନ୍ତୁ କିମ୍ବା ନିଜର ସହପାଠୀ ହୁଅନ୍ତୁ, ସମସ୍ତେ ବେଷ୍ଟ ଥିଲେ।
ତେଣୁ ସେଟା ଆଦର୍ଶ ବିଦ୍ୟାଳୟ ଥିଲା। ଗାନ୍ଧିଜୀ ଆମ ସ୍କୁଲକୁ ଆସିଛନ୍ତି। ଗାନ୍ଧିଜୀ ଆମ ସ୍କୁଲର ଫାଉଣ୍ଡର। ଓଡ଼ିଶାରେ ଦୁଇଟି ଆଦର୍ଶ ବିଦ୍ୟାଳୟ ଥିଲା। ଗୋଟେ ଥିଲା ଯାଜପୁର ଜିଲ୍ଲାର ବରୀ ରାମଚନ୍ଦ୍ରପୁର, ଆଉ ଗୋଟେ ଥିଲା ଚମ୍ପତି ମୁଣ୍ଡା ଆପଣଙ୍କର ଢେଙ୍କାନାଳ ଜିଲ୍ଲାରେ। ଏ ଦୁଇଟି ଆଦର୍ଶ ବିଦ୍ୟାଳୟ, ମୌଳିକ ବିଦ୍ୟାଳୟ ଗାନ୍ଧିଜୀ ସ୍ଥାପନା କରିଥିଲେ। ଗୋଟିଏ ବିଦ୍ୟାଳୟରେ ମୁଁ ଛାତ୍ର ଥିଲି ଏବଂ ବିଶେଷ କରି ମା ରମାଦେବୀଙ୍କ ଆଶୀର୍ବାଦରେ ମୁଁ ଧନ୍ୟ ହେଇଛି, କାରଣ ତାଙ୍କ ଜୋଇଁ ଆମ ସ୍କୁଲ ମାଷ୍ଟର ଥିଲେ, ତାଙ୍କ ଝିଅ ଚୁନି ଅପା ଥିଲେ, ତାଙ୍କ ବୋହୂ ସମସ୍ତେ ଆମ ଗାଁରେ ଥିଲେ। ଏବଂ ରମାଦେବୀଙ୍କ କର୍ମକ୍ଷେତ୍ର ହେଉଛି ବରୀ ରାମଚନ୍ଦ୍ରପୁର, ଯାଜପୁର ଜିଲ୍ଲା। କାରଣ ସେଟା ବନ୍ୟା ଅଞ୍ଚଳ, ସବୁବେଳେ ବନ୍ୟାରେ ଭାସୁଥାଏ। ସେଇଥିପାଇଁ ତାଙ୍କ କର୍ମକ୍ଷେତ୍ରକୁ ସେ ବରୀ ରାମଚନ୍ଦ୍ରପୁରକୁ ବାଛିଥିଲେ। ଏବଂ ସେ ବାଣୀଶ୍ରୀ ମୌଳିକ ବିଦ୍ୟାଳୟ ବା ରାମଚନ୍ଦ୍ରପୁର ମୌଳିକ ବିଦ୍ୟାଳୟ ମୁଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପଢିଛି। ତ ତାଙ୍କ ଆଶୀର୍ବାଦ, ତାଙ୍କ ପରିବାର ସମସ୍ତଙ୍କର ଶୁଭେଚ୍ଛା ନେଇକି ମୋର ଜୀବନର ଚଲାପଥ ପିଲାଟି ଦିନରୁ ଆଗେଇ ଚାଲିଛି, ଆଗେଇ ଚାଲିଛି।
ପିଲାଟି ଦିନରୁ ଆରମ୍ଭ ହେଇଛି।
ତ ତାଙ୍କ ଆଶୀର୍ବାଦ ହେଉଛି ମୋର ସମ୍ପତ୍ତି।
ଆଜ୍ଞା ଆଜ୍ଞା ହଁ, ତାପରେ ପଞ୍ଚମ ଶ୍ରେଣୀ ପରେ
ପଞ୍ଚମ ଶ୍ରେଣୀ ପରେ ଆପଣ ନିୟରେଷ୍ଟ ଗୋଟେ ସ୍କୁଲ ଅଛି ଆମର ବରୀ। ବରୀ ରାମଚନ୍ଦ୍ରପୁର 2ରୁ 3 କିଲୋମିଟର ଦୂରତ୍ୱ ରହିଛି। ବରୀ ଗୋଟେ ମିଡିଲ ସ୍କୁଲ ଅଛି, ମାଇନର ସ୍କୁଲ ଅଛି। ବରୀ ମାଇନର ସ୍କୁଲରେ ଷଷ୍ଠ ସପ୍ତମ ପଢିଲି। ତାପରେ ବରୀ ହାଇସ୍କୁଲରେ ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ। ଆମ ବେଳେ ଏକାଦଶ ଥିଲା।
ଆପଣଙ୍କ ବେଳେ ଏକାଦଶ ଥିଲା,
ଏକାଦଶ ଥିଲା। ତ 4 ବର୍ଷ ବରୀ ହାଇସ୍କୁଲରେ ପଢିଲି। ବରୀ ହାଇସ୍କୁଲ ପାସ୍ କଲା ପରେ ଯେତେବେଳେ ମାଟ୍ରିକ ପାସ୍ କରିଗଲି, ସେତେବେଳେ ଗୋଟେ ଷ୍ଟାମ୍ପ ପଡ଼ିଗଲା ଯେ ମୁଁ ଗୋଟେ ମାଟ୍ରିକ ପାସ୍ କରିଗଲି ପିଲାଟି। ତାପରେ କଲେଜ ଜୀବନ। କଲେଜ ଜୀବନ ମୁଁ ଆସିଲି କଟକ ସହରକୁ। କଟକ ସହର ଦେଖିନି। କଟକ ସହର ସେ ପର୍ଯ୍ୟନ୍ତ ଆସିନି। କଟକ କଣ, କଟକ କୋଉଠି ଆମେ ଜାଣିନୁ। ତ କଟକ ସହରକୁ ଆସିଲି। ଓଡ଼ିଶାର best science college Stuart Science College.
Stuart Science College.
ଯୋଉଟା କଟକରେ ଅଛି, ଆପଣ ଜାଣିଥିବେ। ତା ପାଖକୁ ଲାଗି ଷ୍ଟୁଆର୍ଟର ଗୋଟେ ପବ୍ଲିକ ସ୍କୁଲ ଅଛି, ଷ୍ଟୁଆର୍ଟ ସ୍କୁଲ ଅଛି, ନାମକରା ସ୍କୁଲ ଥିଲା ଆମ ସମୟରେ ଆହୁରି। ତ ଷ୍ଟୁଆର୍ଟ କଲେଜ ମୁଁ ଛାତ୍ର ହେଲି +2। ତ ଆମେ +2 କହୁନଥିଲୁ, ତାକୁ ପ୍ରି ୟୁନିଭର୍ସିଟି ପ୍ରି ପ୍ରଫେସନାଲ କହୁଥିଲୁ। PUPP.
Pre university
and pre professional, PUPP କୁହାଯାଉଥିଲା।
ଆଚ୍ଛା ଆଚ୍ଛା
ତ ସେ 2 ବର୍ଷ ସେଠି ପାଠ ପଢିଲି, ଫାର୍ଷ୍ଟ ଡିଭିଜନ ପାସ୍ କଲି। ତାପରେ ରେଭେନ୍ସା କଲେଜକୁ ଗଲି।
ସାର୍, ଆପଣଙ୍କର ଯୋଉ ମାନେ ଷ୍ଟଡି ସିଷ୍ଟମଟା ଥିଲା ସେତେବେଳେ, ଏକାଦଶ ମାନେ 11ଟି କ୍ଲାସ ଆପଣଙ୍କର ଷ୍ଟାଣ୍ଡାର୍ଡ, ତାପରେ ପୁଣି +2, ଆମେ ଯାହା କହୁଛୁ ଫର୍ଷ୍ଟ ଇୟର, ସେକେଣ୍ଡ ଇୟର, ଆମର ଯୋଉ ଦୁଇଟି
ଏକାଦଶ। 2 ବର୍ଷ, PUPP 2 ବର୍ଷ।
ସେଟା ବି 2 ବର୍ଷ।
ବିଏସସି 2 ବର୍ଷ।
ବିଏସସି ଟା 2 ବର୍ଷ।
ବର୍ଷ।
ଆମର ଏବେ ଯୋଉ 3 ବର୍ଷ ହଉଛି, ସେଟା 2 ବର୍ଷ ଥିଲା।
2 ବର୍ଷ। ତେଣୁ ଆମେ 11 ବର୍ଷ ଏଠି ପଢିଲୁ ସ୍କୁଲରେ, ସେଠି PUPP 2 ବର୍ଷ, 11, 12, 13, ଆଉ 2 ବର୍ଷ, 15 ବର୍ଷ।
ଆଚ୍ଛା, କିନ୍ତୁ 15 ବର୍ଷ।
14, 14, 11, 12, 13, 14, 15, 15 ବର୍ଷ।
15 ବର୍ଷ।
15 ବର୍ଷରେ ଜଣେ ଗ୍ରାଜୁଏଟ ହେଇଯାଉଥିଲା। 15 ବର୍ଷ ଏଜୁକେସନ।
ଏବେ ବି ସେଇଆ ହଉଛି, କିନ୍ତୁ ଟିକେ ଷ୍ଟଡି ସିଷ୍ଟମ
ସେଇ 15 ବର୍ଷ। ଏଠି ଆପଣ 10, 2, 3।
ହଁ, ସେଇ ଆଜ୍ଞା ଆଜ୍ଞା ଆଜ୍ଞା
15।
ଏଠି ସ୍କୁଲରେ 10 ବର୍ଷ, କଲେଜରେ +2 ପ୍ଲସ୍ 5 ବର୍ଷ, 10 15 ବର୍ଷ। ତେଣୁ ଗୋଟେ ପିଲାକୁ ଗ୍ରାଜୁଏଟ୍ ହେବାକୁ ହେଲେ ତାକୁ 15 ବର୍ଷ ପାଠ ପଢ଼ିବାକୁ ପଡୁଛି। ଆମ ବେଳେ ବି ସେଇ ସିଷ୍ଟମ ଥିଲା।
ସିଷ୍ଟମ ଥିଲା।
ସେ ବିଏସସି ପଢ଼ିଲି ରେଭେନ୍ସା କଲେଜରେ, ବିଏସସି ଅନର୍ସ ପଢ଼ିଲି କେମିଷ୍ଟ୍ରି, ତାପରେ ଏମଏସସି ପଢ଼ିଲି। ତ ବହୁତ ବଡ଼ ବଡ଼ ଶିକ୍ଷକ, ଯେଉଁମାନେ ଓଡ଼ିଶାରେ ସୁନାମଧନ୍ୟ ଶିକ୍ଷକ, ଫିଜିକ୍ସ କୁହନ୍ତୁ, ମ୍ୟାଥମେଟିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ଲିଟରେଚର ସବଜେକ୍ଟ କୁହନ୍ତୁ, ସମସ୍ତେ ରେଭେନ୍ସା କଲେଜରେ ଭେଟିଲି। ତ ରେଭେନ୍ସା କଲେଜ ଆଉ ଷ୍ଟୁଆର୍ଟ ସାଇନ୍ସ କଲେଜ, ଏ ଦୁଇଟା କଲେଜରେ ମୁଁ ଛାତ୍ର ହେବା ଫଳରେ ମୋ ଜୀବନର ଦୃଶ୍ୟପଟ ବଦଳିଗଲା। ବଡ଼ ବଡ଼ ଲୋକଙ୍କୁ ଭେଟିଲି, ବଡ଼ ବଡ଼ ପରିସର ଆସିଲେ, ବହୁ ବଡ଼ ବଡ଼ ଅତିଥି ମାନେ ଆସିଲେ।
ସେ ମାନେ କଲେଜ ଗୁଡ଼ିକର ନାଁ ହିଁ ମାନେ ବ୍ରାଣ୍ଡ।
ବ୍ରାଣ୍ଡ। ରେଭେନ୍ସା କହିଲେ ଓଡ଼ିଶାକୁ ବୁଝାଏ। ଓଡ଼ିଶାର ଶିକ୍ଷା ଜଗତର ଗୋଟେ ମାଇଲ ଖୁଣ୍ଟ ହେଲା ରେଭେନ୍ସା କଲେଜ। ତେଣୁ ରେଭେନ୍ସା କଲେଜ ଛାତ୍ର ଭିତରେ, ଆମ ଭିତରେ ଯୋଉ ଉଦ୍ଦୀପନା ଥାଏ ଯେ ମୁଁ ରେଭେନ୍ସାରେ ପଢୁଛି, ମୁଁ ରେଭେନ୍ସା ଭିଆନ।
ରେଭେନ୍ସା ଷ୍ଟୁଡେଣ୍ଟ,
ତ ଏଇ ଯୋଉ ଭାବନା, ମନ ଭିତରେ ଯୋଉ ଉଦ୍ଦୀପନା, ଆଶା ଆକାଂକ୍ଷା ଥାଏ, ସେଇଟା ଆମକୁ ଆଗକୁ ପାଦ ବଢେଇବାକୁ ସାହାଯ୍ୟ କରେ। ଯାହା ଫଳରେ ମୁଁ ଫାର୍ଷ୍ଟ ଡିଭିଜନ ପାସ୍ କଲି, ବିଏସସି ପାସ୍ କଲି, ଏମଏସସି ପାସ୍ କଲି, ସେଠି ସରିଗଲା ରେଭେନ୍ସା କଲେଜ। ତାପରେ କ'ଣ କରିବି?
ତାପରେ କ'ଣ କରିବେ?
ଏମିତି ଭାବୁଛି ଭାବୁଛି ଆମର ଗ୍ରୀଷ୍ମ ଛୁଟିରେ ଗାଁକୁ ଯାଇଥାଏ। ଏମଏସସି ପାସ୍ କଲା ପରେ ଗ୍ରୀଷ୍ମ ଛୁଟିରେ ମୋ ଗାଁରେ ଥାଏ। ସେ ଯୋଉ ଡିସେମ୍ବର, ଜୁନ, ଜୁଲାଇ ଯୋଉ ମାସ, 2-3 ମାସ ଥାଏ, ସେ ସବୁ ବିଭିନ୍ନ ପେପରରେ ଆଡଭର୍ଟାଇଜମେଣ୍ଟ ବାହାରେ। ମୁଁ ରିସର୍ଚ୍ଚ କରିବା ମାଇଣ୍ଡରେ ଥିଲା। ରିସର୍ଚ୍ଚ ମୂଳରୁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ ମାଇଣ୍ଡ ଥିଲା, ଗୋଟେ analytical mind, ଗୋଟେ କ୍ରିଟିକାଲ ମାଇଣ୍ଡ, ଗୋଟେ ଆନାଲିଟିକାଲ ମାଇଣ୍ଡ, ଗୋଟେ ଆସେସ୍ଡ ମାଇଣ୍ଡ, ଯେ ମୁଁ ଆଗକୁ ପାଦଟି ପକେଇବି ଏବଂ ଗବେଷଣା କ୍ଷେତ୍ରରେ ଆଗକୁ ଜାରି ରଖିବି।
ମାନେ ମୂଳରୁ ଆପଣ Research oriented, analytical
ବିଶେଷ କରି ମୁଁ ଯେତେବେଳେ ପଢୁଥିଲି ରେଭେନ୍ସା କଲେଜରେ, କେମିଷ୍ଟ୍ରି ବିଭାଗର ଯେ ହେଡ୍ ଥିଲେ, ପ୍ରଫେସର ହେଡ୍ ଥିଲେ ପ୍ରଫେସର ଅଶୋକ ଶଙ୍କର ମିତ୍ର, ଜଣେ ବେଙ୍ଗଲୀ ଭଦ୍ରଲୋକ ଥିଲେ ଅଶୋକ ଶଙ୍କର ମିତ୍ର। ସେ ବେଙ୍ଗଲୀ, ଏମଏସସି ଫ୍ରମ୍ କାଲକାଟା ୟୁନିଭର୍ସିଟି, କିନ୍ତୁ ତାଙ୍କ କର୍ମମୟ ଜୀବନଟା ହେଉଛି ଓଡ଼ିଶା। ସିଏ ଆମର ପ୍ରଫେସର ଆଣ୍ଡ ହେଡ୍ ଥିଲେ ଏବଂ ସିଏ ଡକ୍ଟର ମହେନ୍ଦ୍ର କୁମାର ରାଉତ, ଯେ ରସାୟନ ବିଜ୍ଞାନର ଜଣେ ମାଇଲ ଖୁଣ୍ଟ ଓଡ଼ିଶାର, ସେ ତାଙ୍କ ଅଣ୍ଡରରେ ପିଏଚଡି କରିଥିଲେ। କିଏ? ଅଶୋକ ଶଙ୍କର ମିତ୍ର। ଅଶୋକ ଶଙ୍କର ମିତ୍ରଙ୍କର ମୁଁ ଥିଲି ଛାତ୍ର, ଡାଇରେକ୍ଟ ଛାତ୍ର। କାହିଁ ମୁଁ ଡାଇରେକ୍ଟ ଛାତ୍ର କହୁଛି? ଛାତ୍ର ତ 32 ଜଣ, ମୁଁ କାହିଁ ଡାଇରେକ୍ଟ କହୁଛି? ଆମ ସେତେବେଳେ ଥିସିସ୍ ଗ୍ରୁପ ଥିଲା, ଫିଫ୍ଥ ଇୟର, ସିକ୍ସଥ ଇୟର, ଏମଏସସିରେ ଫିଫ୍ଥ ଇୟର, ସିକ୍ସଥ ଇୟର ଥିଲା। ସିକ୍ସଥ ଇୟରରେ ଆମକୁ ଗୋଟେ ସ୍ପେଶାଲ ପେପର ନେବାକୁ ପଡେ। ତ ମୋର ଥିଲା ଅର୍ଗାନିକ ସ୍ପେଶାଲ ପେପର।
ଆପଣଙ୍କ ରିସର୍ଚ୍ଚ?
ମୋର ଅର୍ଗାନିକ ସ୍ପେଶାଲ ପେପର। ତ ଆମେ ତାକୁ ପାଠ ପଢିପାରିବୁ କ୍ଲାସ ରୁମରେ ଅର୍ ରିସର୍ଚ୍ଚ କରିପାରିବୁ। ତେଣୁ ଭଲ ଭଲ ପିଲାମାନଙ୍କୁ ରିସର୍ଚ୍ଚ କରିବାକୁ ସୁଯୋଗ ଦିଆଯାଏ। ତ ସିକ୍ସଥ ଇୟରରେ ସ୍ପେଶାଲ ପେପର ଯୋଉ 200 ମାର୍କ, ସେଟା ଆମେ କ୍ଲାସ ରୁମରେ ପାଠ ନ ପଢିକି 24 ଘଣ୍ଟା ରିସର୍ଚ୍ଚ ତ ଗୋଟେ ରିସର୍ଚ୍ଚ, ଗୋଟେ ଥିସିସ୍ ପେପର ଆମର ସେଟା ବାହାରୁଥିଲା।
କରୁଥିଲେ।
ତ at the end of one year, ତ ଗୋଟେ ବର୍ଷ 200 ନମ୍ବର ହଉଛି ଥିସିସ୍ ପେପର, ସେଇଟା ଅର୍ଗାନିକ କେମିଷ୍ଟ୍ରି ସ୍ପେଶାଲ ପେପର ଥିଲା। ମୁଁ ପ୍ରଫେସର ମିତ୍ରଙ୍କର ଛାତ୍ର ଥିଲି।
ଛାତ୍ର ଥିଲେ।
ସେଇ ଥିସିସ୍ ପେପର ବାହାରିଲା। ସେଇ ସମୟରେ ମୋର ଉଦ୍ଦୀପନା ବଢିଲା, ରିସର୍ଚ୍ଚ କରିବି।
ରିସର୍ଚ୍ଚ କରିବେ। ଫାର୍ଷ୍ଟ ଆପଣଙ୍କ ସେଇ ବର୍ଷରୁ ଯୋଉ ରିସର୍ଚ୍ଚ ଆପଣ ଆରମ୍ଭ କଲେ ଥିସିସ୍ ଲେଖିବା ପାଇଁ, ତ ସେ ଆଉ ଟିକେ ଇନକ୍ଲିନେସନ
ଇନକ୍ଲିନେସନ ବଢିଲା। ଏବଂ ପ୍ରଫେସର ମିତ୍ର ହଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ଗବେଷଣାଟା ମୋ ମୁଣ୍ଡରେ ଭର୍ତ୍ତି କଲେ।
ମାନେ ଆପଣଙ୍କୁ ଗାଇଡ କଲେ, ଇନ୍ସପାୟାର କଲେ ଯେ
ଓଡ଼ିଶାରେ ଗୋଟେ ସଂସ୍ଥା ଥିଲା, Odisha Association for Advancement of Science. ଆମେରିକାରେ ସେମିତି American Association for Advancement of Science, ଏଇ ଢାଞ୍ଚାରେ Odisha Association for Advancement of Science। ଏ ସଂସ୍ଥା ଆଜି ନାହିଁ, ସେତେବେଳେ ଥିଲା। ତ Odisha Association for Advance of Science ଆନୁକୂଲ୍ୟରେ ମୋର ଗବେଷଣା ପ୍ରବନ୍ଧ ବାହାରିଲା। ପ୍ରଫେସର ମିତ୍ରଙ୍କ ନାଁରେ, ମୋର ଏଚଓଡିଙ୍କ ନାଁରେ, ପ୍ରଫେସର ନାଁରେ ମୋର ଜଏଣ୍ଟ ପେପର ବାହାରିଲା ଏମଏସସି ପଢିଲା ବେଳେ। ତ ଏଇଟା ଗୋଟେ ମତେ ଇନ୍ସପାୟାର୍ଡ କଲା ଯେ ଆଗକୁ ବଢିକି ମୁଁ ଜଣେ ଗବେଷକ ହେବି।
ଗବେଷକ ହେବି।
ଗାଁକୁ ଯାଇଥାଏ, ଏମଏସସି ପାସ୍ କରିକି ରେଜଲ୍ଟ ବାହାରିଥାଏ, ଗାଁରେ ଥାଏ, କ'ଣ କରିବି କ'ଣ କରିବି, ବିଭିନ୍ନ ପେପର ପଢୁଥାଏ। ଦିନେ ଷ୍ଟେଟ୍ସମ୍ୟାନରେ ଗୋଟେ ଆଡଭର୍ଟାଇଜ ବାହାରିଥିଲା। ଆପଣ ଜାଣିଥିବେ, ଭାରତବର୍ଷର ପ୍ରଥମ ଗବେଷଣା ପ୍ରତିଷ୍ଠା, ପ୍ରଥମ। ଟାଟା ଇନଷ୍ଟିଚ୍ୟୁଟ୍ ଅଫ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ନଥିଲା, ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର ନଥିଲା, ଇଣ୍ଡିଆନ୍ ସାଇନ୍ସ ବାଙ୍ଗାଲୋର ନଥିଲା। ତାର ଥିଲା କ'ଣ? 1875 ମସିହାରେ, 1875 ମସିହାରେ ଦେଶର ପ୍ରଥମ ଗବେଷଣାଗାର କଲିକତାରେ ଗଢ଼ା ହେଇଥିଲା। ତା ନାଁ ହେଉଛି Indian Association for the Cultivation of Science, IACS, Indian Association for the Cultivation of Science, ସର୍ଟରେ କୁହାଯାଏ କଲ୍ଟିଭେସନ ଅଫ ସାଇନ୍ସ। ଯୋଉ ବିଜ୍ଞାନାଗାରରେ ସାର୍ ସିଭି ରମଣ ଜଣେ ଛାତ୍ର ଥିଲେ ଏବଂ ସେଇ ବିଜ୍ଞାନାଗାର ଭାରତବର୍ଷକୁ ନୋବେଲ ପ୍ରାଇଜ ଦେଇଛି। 1930 ମସିହାରେ sir CV Raman Nobel prize ପାଇଲେ। ଉଣେଇଶ ସେଇ ଲାବୋରେଟୋରୀରୁ। 1907ରୁ 1933 ସେଠି ସେ ଗବେଷଣା କରୁଥିଲେ। 7ରୁ 33, 1907ରୁ 1933। ଗବେଷଣାଗାର ଆରମ୍ଭ ହେଲା 1875 ମସିହାରେ। ସେ ଛାତ୍ର ହେଲେ 1907ରୁ 33, 30ରେ ନୋବେଲ ପ୍ରାଇଜ ପାଇଲେ। ଏବଂ ସେଇ ବିଜ୍ଞାନାଗାର କଲିକତାରେ ଅଛି, ଦେଶର ପ୍ରଥମ ଗବେଷଣାଗାର, ଦେଶର ସର୍ବଶ୍ରେଷ୍ଠ ଗବେଷଣାଗାର, ଯେଉଁଥିରେ ସାର୍ ସିଭି ରମଣ ଛାତ୍ର ଥିଲେ। ଏବଂ ଆପଣ ଭାରତବର୍ଷ ଯୋଉ ବଡ଼ ବଡ଼ ବୈଜ୍ଞାନିକ ନାଁ କୁହନ୍ତୁ, ସତ୍ୟେନ ବୋଷ କୁହନ୍ତୁ, ମେଘନାଥ ଶାହ କୁହନ୍ତୁ, ଜଗଦୀଶ ଚନ୍ଦ୍ର ବୋଷ କୁହନ୍ତୁ, ସବୁ ସେ ବିଜ୍ଞାନାଗାର ଛାତ୍ର ଥିଲେ। ମାନେ କଲିକତା ମାଟିରେ ଯେତେବେଳେ ମୁଁ ପହଞ୍ଚିଲି, ମୁଁ ଯେତେବେଳେ ଗବେଷଣା କରିବାକୁ ଗଲି, ସେଇ ବିଜ୍ଞାନାଗାର ଆଡଭର୍ଟାଇଜମେଣ୍ଟ ବାହାରିଛି, ପଢିଲି, Indian Association for the Cultivation Science research scholar ନେବାକୁ ଚାହୁଁଛନ୍ତି, ସ୍କଲାରସିପ୍ ହେଉଛି 300 ଟଙ୍କା।
300 ଟଙ୍କା।
300 ଟଙ୍କା ମାସକୁ ସ୍କଲାରସିପ୍, 300 ଟଙ୍କା। ଆଡଭର୍ଟାଇଜ କରନ୍ତୁ। ମୁଁ ଆପ୍ଲାଏ କଲି। ଘରେ ସେ ଗାଁ ସାର୍ଟିଫିକେଟ୍ ଥାଏ, ଆପ୍ଲାଏ କଲି।
ମଝିରେ ମୁଁ ନେଇଥିଲି ପ୍ରଫେସରଙ୍କର ଯୋଉ ଆମେ ଟେଷ୍ଟିମୋନିଆଲ ନଉ, ପ୍ରତି ଛାତ୍ରମାନେ ପାସ୍ କଲା ପରେ ଏଚଓଡିଙ୍କର ଟେଷ୍ଟିମୋନିଆଲ, ମୁଁ ତାକୁ ନେଇଛି, ଘରେ ରଖିଛି। ତ ସେତେବେଳେ ତ ଜେରକ୍ସ ସିଷ୍ଟମ ନଥିଲା, କମ୍ପ୍ୟୁଟର ନଥିଲା, ଜେରକ୍ସ ନଥିଲା, ମୋବାଇଲ ନଥିଲା। ତାକୁ ଆମେ କଣ କରୁ, ଟାଇପ କରିକି ଆଟେଷ୍ଟେଡ କରାଯାଏ। ଜଣେ ଗେଜେଟେଡ ଅଫିସର ସାର୍ଟିଫିକେଟକୁ ଆଟେଷ୍ଟ କରିବେ, ମାର୍କଲିଷ୍ଟକୁ ଆଟେଷ୍ଟ କରିବେ। ତାକୁ ସବୁ କରିକି ମୁଁ ଆପ୍ଲାଏ କଲି। ଆପ୍ଲାଏ କଲି, ସାରି ଆପ୍ଲାଏ ପଠେଇଦେଲି। କିଛି ଦିନ ପରେ ଗୋଟେ ଚିଠିଟେ ପାଇଲି ଯେ ଆପଣ ଆସନ୍ତୁ, ଜଏନ୍ କରିବେ।
ଜଏନ୍ କରିବେ।
ଇଣ୍ଟରଭ୍ୟୁ ଡାକି ନାହାନ୍ତି, ଆପଣ ଆସନ୍ତୁ, ଜଏନ୍ କରିବେ ଅମୁକ ଦିନ।
ଆଚ୍ଛା, ମାନେ ଡିରେକ୍ଟଲି ଆଉ
ଡିରେକ୍ଟଲି ଜଏନ୍ କରିବେ। ଆରେ ମୁଁ ଆଶ୍ଚର୍ଯ୍ୟ, ମତେ ଇଣ୍ଟରଭ୍ୟୁ ଡାକି ନାହାନ୍ତି, ଏତେ ବଡ଼ ଲାବୋରେଟୋରୀ, ମତେ ଇଣ୍ଟରଭ୍ୟୁ ଡାକି ନାହାନ୍ତି, ମତେ ଖାଲି ଜଏନ୍ କରିବାକୁ କହୁଛନ୍ତି।
କରିବାକୁ।
ସାର୍, ମୁଁ ଯାଇ ସେଠି ପହଞ୍ଚିଗଲି। ବାକ୍ସ ଟିକେ ନେଇକି, ବେଡ଼ିକି ନେଇକି ମୁଁ ପହଞ୍ଚିଗଲି। ସାର୍ଙ୍କୁ ନମସ୍କାର କଲି। ସେଠି ଥିଲେ ଅଶୋକ ମିତ୍ରଙ୍କର ଯେ ଗୁରୁ ଥିଲେ, ଟିଚର ଥିଲେ, କାରଣ ଅଶୋକ ମିତ୍ର MSc from Calcutta University. Ashok Mitra ଯେତେବେଳେ କାଲକାଟାରେ ଛାତ୍ର ଥିଲେ, ସେ ତାଙ୍କର ଟିଚର ଥିଲେ। ତାଙ୍କ ନାଁ ହେଉଛି ପ୍ରଫେସର PC Dutt, Phanindra Chandra Dutt. ସିଏ ଦେଖିଲେ ଯେ ଗୋଟେ ଟେଷ୍ଟିମୋନିଆଲ ଗୋଟେ ପିଲା ଓଡ଼ିଶାରୁ ପଠେଇଛି, ଅଶୋକ ମିତ୍ର ତାକୁ ରେକମେଣ୍ଡ କରିଛି। ତ ମୁଁ ତ ସାର୍ ପଚାରିଲି, ଆପଣ ଇଣ୍ଟରଭ୍ୟୁ କରିନାହାନ୍ତି? ମୁଁ ଯେତେବେଳେ ପହଞ୍ଚିଲି କାଲକାଟାରେ। ନା, ତୁମେ ହଉଛ ମୋ ଛାତ୍ରର ଛାତ୍ର, ମୋର ନାତି ତୁମେ। ଯେହେତୁ ତୁମେ ମୋ ନାତି, ତେଣୁ ତୁମେ, ମୁଁ ଗବେଷଣା ଛାତ୍ର ନେଇଗଲେ, ଆମେ ଇଣ୍ଟରଭ୍ୟୁ କରିଛୁ, ତୁମେ ଖାତା ଦେଖ, ଅଫିସ ରେକର୍ଡ, କାହାକୁ ଆମେ ନେଇନୁ, ସମସ୍ତଙ୍କୁ ଛକି ମାରି ତୁମକୁ ଟିକି ମାରିଛୁ। ତ ଏଇ ଗୋଟେ ମୋଡ଼ ମତେ ଜୀବନରେ ଆଣିଲା ଯେ ମୁଁ ଗବେଷଣା କରିବାକୁ ହେଲେ ଏଇ ଯୋଉ ମତେ ଗୋଟେ ପରିବେଶ ସୁବିଧା, ଏଇ ଯୋଉ ଏତେ ବଡ଼ ଲାବୋରେଟୋରୀ ଛାତ୍ର ହେଲି, ଗବେଷଣା କଲି ଏବଂ ଧୀରେ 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 ଆଗକୁ ପାହାଚ ବଢିଲା ଗବେଷଣା ଜୀବନ ବଢିଲା।
କିନ୍ତୁ ଆପଣଙ୍କ ସତରେ ଆପଣଙ୍କର ଲାଇଫରେ ଆପଣଙ୍କର ପଥ ପ୍ରଦର୍ଶକ ଏବଂ ଗୋଟେ ଧ୍ରୁବ ତାରା ଭଳିଆ ଆପଣଙ୍କର ଅଶୋକ
ଏଇ ଯୋଉ ଅଶୋକ ଶଙ୍କର ମିତ୍ର ଏବଂ ତାଙ୍କ ଗୁରୁ ପ୍ରଫେସର PC Dutt. PC Dutt ହଉଛନ୍ତି ଅର୍ଗାନିକ କେମିଷ୍ଟ୍ରିରେ ଯେତେ ପ୍ରଫେସର, ଯେତେ ୟୁନିଭର୍ସିଟି ଭାରତବର୍ଷରେ number 1। Represents India in the global forum. ଆମର ଗୋଟେ କେମିଷ୍ଟ୍ରି ଅଛି IUPAC, International Union of Pure and Applied Chemistry, ତାର ଇଣ୍ଡିଆ ରିପ୍ରେଜେଣ୍ଟେଟିଭ ହେଉଛନ୍ତି ପ୍ରଫେସର PC Dutt. ସେ ପୃଥିବୀର ବିଭିନ୍ନ ଲାବୋରେଟୋରୀରେ ଗବେଷଣା କରିଛନ୍ତି, ବିଭିନ୍ନ ନୋବେଲ ସାଙ୍ଗେ କାମ କରିଛନ୍ତି। ତ ମୋର ସୌଭାଗ୍ୟ ହେଇଥିଲା ତାଙ୍କର ଛାତ୍ର ହେବା ପାଇଁ ଏବଂ ତାଙ୍କ ଛାତ୍ରଙ୍କର ଛାତ୍ର ମଧ୍ୟ କଟକରେ ମୁଁ ହେଇଥିଲି। ଇଏ ପରେ ସେଠି MSc କଲି, PhD ହେଇଗଲା। PhD ମୁଁ 77 ପାଇଲି, 72 ମସିହାରେ।
77ରେ?
72 ମସିହାରେ ଜଏନ୍ କଲି, 77 PhD degree ପାଇଲି କାଲକାଟା ୟୁନିଭର୍ସିଟିରେ। ତାପରେ କ'ଣ କରିବି ମୁଁ? 77 ଜାନୁଆରୀରେ ମୋ ସାର୍ ରିଟାୟାର୍ଡ ହେଇଗଲେ। କହିଲେ, ତୁମେ କ'ଣ କରିବ? ମୁଁ ତ ରିଟାୟାର୍ଡ ହେଉଛି, ତୁମେ କ'ଣ କରିବ? ମୁଁ ଗୋଟେ ଚିଠିଟା ଲେଖି ଦେଉଛି, ତୁମେ ବାଙ୍ଗାଲୋରକୁ ଚାଲିଯା। ବାଙ୍ଗାଲୋରରେ ଡାଇରେକ୍ଟର ଅଛନ୍ତି professor DK Banerjee, Indian Institute Science Bangalore director DK Banerjee, ସେ ମୋ ସାଙ୍ଗ, ତୁମେ ଚାଲିଯା। ଚିଠିଟେ ଧରିକି, ବାକ୍ସଟେ ଧରି ଟ୍ରେନରେ ବସି କଲିକତାରୁ ପଳେଇଲି ବାଙ୍ଗାଲୋର। ଚିଠି ଦେଖିଲି, ସେ ଡାଇରେକ୍ଟର ଅଫ the institute. କହିଲେ, କିଏ? ନା, ପିସି ଦତ୍ତ ପଠେଇଛନ୍ତି। ଠିକ ଅଛି, ତୁମେ କାମ କର। ତ ମୁଁ କୋଉଠି ଇଣ୍ଟରଭ୍ୟୁ ଦେଇନି।
ଇଣ୍ଟରଭ୍ୟୁ ଦେଇନାହାନ୍ତି।
ଖାଲି ଚିଠିରେ ଚିଠିରେ ସବୁ କାମ ହେଇଯାଇଛି। ତ ଏଇସବୁ ଜୀବନର ଯୋଉ ଗୋଟେ ଗୋଟେ ଘଟଣା ଘଟେ, ଏସବୁ ଜୀବନର ମୋଡ଼ ବଦଳେଇ ଦିଏ, ଜୀବନର ଦିଶା ଦିଗନ୍ତକୁ ବଦଳେଇ ଦିଏ। ତ ଗୋଟେ ରିସର୍ଚ୍ଚ ପ୍ରତି, ଗବେଷଣା ପ୍ରତି ଗୋଟେ ନୂଆ ଆଭିମୁଖ୍ୟ ମୋତେ ଦେଲା। ଏବଂ ଭାରତବର୍ଷର ଦୁଇଟି ବଡ଼ ବଡ଼ laboratory, Indian Association for the Cultivation of Science Calcutta plus Indian Institute of Science Bangalore, ଏ ଦୁଇଟି ବଡ଼ ବଡ଼ ଲାବୋରେଟୋରୀରେ ଡିରେକ୍ଟର ଲେଭଲ ଲୋକଙ୍କ ସାଙ୍ଗରେ ତାଙ୍କର ଗବେଷଣା କରିଥିଲି। ସେଠି ମଧ୍ୟ ବହୁତ ଉଚ୍ଚ କୋଟିର ଗବେଷଣା କରିଥିଲି। ଆମର ଫିମେଲ ସେକ୍ସ ହରମୋନ ଉପରେ ସେଠି ଗବେଷଣା, ଓଷ୍ଟ୍ରୋଜନ ଉପରେ ସେଠି ଗବେଷଣା କରିଥିଲା, ସିନ୍ଥେସିସ୍ ଅଫ ଓଷ୍ଟ୍ରୋଜନ କରିଥିଲି। କୋଉଠି? ବାଙ୍ଗାଲୋରରେ।
ବାଙ୍ଗାଲୋରରେ।
ତ ଏଇ ଗୋଟିଏ ଗୋଟିଏ ପାହାଚ ମୋତେ ଚଢ଼ିବାକୁ ସାହାଯ୍ୟ କଲା ଯେ ଗବେଷଣାକୁ ଲାଇଫର ଗୋଟେ ମିଶନ, ଗୋଟେ ଏମ୍ ଅବଜେକ୍ଟିଭ କରିକି ମୁଁ ଆଗକୁ ବଢ଼ିଲି।
ସାର୍, ଆପଣଙ୍କର ମାନେ ଅର୍ଗାନିକ କେମିଷ୍ଟ୍ରି ସହିତ ଆପଣ ଯେତେବେଳେ ଫିମେଲ ଅର୍ଗାନ, ମାନେ ଫିମେଲ ହରମୋନ ସେଟା ବାୟୋଲୋଜି ଉପରେ ଆସିଯାଉଛି।
ଓଷ୍ଟ୍ରୋଜେନ ଉପରେ, ଓଷ୍ଟ୍ରୋଜେନ ହରମୋନ ଉପରେ ସିନ୍ଥେସିସ୍ କରିଥିଲି।
ସେଟା ସାର୍ ବାୟୋଲୋଜି ଉପରେ ଆସିଯାଉଛି ବୋଧେ, ମାନେ କାରଣ ମୋର ଏତେ ବାୟୋକେମିଷ୍ଟ୍ରି।
ବାୟୋକେମିଷ୍ଟ୍ରି। ସବୁ ରିଲେଟେଡ, ଅର୍ଗାନିକ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି କୁହନ୍ତୁ, ବାୟୋଟେକ୍ନୋଲୋଜି କୁହନ୍ତୁ, ସବୁ ଗୁଡ଼ା inter related subject, inter related synthetic chemistry, ତାକୁ ସିନ୍ଥେଟିକ୍ କେମିଷ୍ଟ୍ରି।
ଆସିବି ସାର୍ ଆପଣଙ୍କ ପାଖକୁ କୁହନ୍ତୁ, କିନ୍ତୁ ମ୍ୟାଡାମ, ଆପଣଙ୍କ ପାଖକୁ ପଚାରିବାକୁ ଚାହିଁବି, ଆପଣ ବି ଜଣେ ଅଧ୍ୟାପିକା ରହିଛନ୍ତି ଏବଂ ରିଟାୟାର କରିଛନ୍ତି as a principal from DGBK କଲେଜରୁ। ତ 2012 ମସିହାରେ ଆପଣ ରିଟାୟାର କଲେ, ତ କିନ୍ତୁ ଆରମ୍ଭରୁ 2012 ପର୍ଯ୍ୟନ୍ତ କ୍ୟାରିୟର, ପ୍ରଫେସନାଲ ଲାଇଫ, ପୁଣି ତା ସାଙ୍ଗରେ ପର୍ସନାଲ ଲାଇଫ କେମିତି ମ୍ୟାଡାମ ମ୍ୟାନେଜ କରୁଥିଲେ ଏବଂ ତାପରେ ଲାଇଫ କେମିତି ଚାଲିଛି?
ମୁଁ ପ୍ରାୟ 20 ବର୍ଷ SBM କଲେଜରେ ଥିଲି।
SBM କଲେଜରେ, ଆଜ୍ଞା।
ଥିଲି। ଆଉ ଇଏ ତ ଦାମନଯୋଡ଼ିରେ ଥିଲେ, ମୁଁ ସେଇଠି ଥିଲି, ଜଗତସିଂହପୁରରେ ଥିଲି। ତାପରେ ମୁଁ ଯିବା ଆସିବା କଲି, ଇଏ କ୍ୱାର୍ଟର ପାଇଲେ ଭୁବନେଶ୍ୱରରେ। ଆଉ ତାପରେ ସେ ଜମା ଭୁବନେଶ୍ୱରକୁ ବଦଳି ହେଲାନି, ବାରମ୍ବାର DPI ଅଫିସକୁ ଗଲି। ଯୋଉ ଶେଷରେ ଗୋଟେ ଛୋଟିଆ କଲେଜ DGBK କଲେଜକୁ ଗଲି, ଯୋଉଠି ଅନର୍ସ ନାହିଁ, କିଛି ନାହିଁ। ସେ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ଏତେ ଭଲ ନୁହେଁ। ଆଉ DGBK କଲେଜରେ ପୁରା ପ୍ରିପାରେସନ୍ କରିବାକୁ ପଡ଼ିବ। ସେଠିକାର ଷ୍ଟୁଡେଣ୍ଟ ମାନେ ବହୁତ ଭଲ, ତାଙ୍କ ଷ୍ଟାଣ୍ଡାର୍ଡ ବହୁତ ଭଲ। ଇଏ ଯୋଉ କଲେଜକୁ ଗଲି, ସେ ପିଲାଙ୍କ ଷ୍ଟାଣ୍ଡାର୍ଡ ଏତେ ଭଲ
ନଥିଲା।
ଆଉ ଯେମିତି ହେଇକିରି ମୁଁ ରିଟାୟାର କଲି ଆଉ।
ରିଟାୟାର କଲା ପରେ ମାନେ ଜବକୁ ମିସ୍ କରନ୍ତି?
ରିଟାୟାର କଲା ପରେ ଘରେ ରହିଲି ଆଉ।
ତାଙ୍କ ସବଜେକ୍ଟ ହେଉଛି ସାଂସ୍କ୍ରିଟ। ତାଙ୍କ ସବଜେକ୍ଟ
ସବଜେକ୍ଟ ସାଂସ୍କ୍ରିଟ।
ସଂସ୍କୃତ। ସଂସ୍କୃତ। ଆପଣ ପ୍ରିନ୍ସିପାଲ ହେବା ପୂର୍ବରୁ ମଧ୍ୟ ଆପଣ ପଢଉଥିବେ, ଲେକ୍ଚରର ଥିବେ, ତ ପଢାଟିକୁ ବେଶୀ ମିସ୍ କରିଲେ ନା ମାନେ କରୁଛନ୍ତି ନା ପ୍ରିନ୍ସିପାଲ ହବାଟାକୁ?
ନା, ମୁଁ କ୍ଲାସ ସେ ମୁଁ ଜଣିଏ ଥିଲି ଡିଜିବିକେ କଲେଜରେ। ପ୍ରିନ୍ସିପାଲ କାମ କରୁଥିଲି, ତା ଛଡ଼ା ମୁଁ ପଢଉଥିଲି ସବୁ କ୍ଲାସ।
ମାନେ ଆପଣ ପ୍ରିନ୍ସିପାଲ ପାଇଁ କାମ କରିବେ, ପୁଣି ଯାଇକି ପୁରା କଲେଜଟି ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲା। ତ ମ୍ୟାଡାମ, ଯେତେବେଳେ ମାନେ ଆପଣ ପ୍ରିନ୍ସିପାଲ ଥିଲେ, ଟିଚର ଥିଲେ, ତା ସହିତ ଜଣେ ମାନେ ଗୃହିଣୀ ମଧ୍ୟ ମାନେ ଥିଲେ ଯେ ଆପଣ ଗୋଟେ ଘର, ପିଲା ଛୁଆ, ସଂସାର, ତାକୁ କେମିତି ସବୁ ମ୍ୟାନେଜ କରୁଥିଲେ ମ୍ୟାମ୍?
ଜଣେ ଥିଲା ସାହାଯ୍ୟ କରିବା ପାଇଁ ରୋଷେଇ।
ସେଗୁଡାକ ତ ହାତ ମିଳିଯିବ ମାନେ, କିନ୍ତୁ ନିଜେ
ଟିଫିନ କରୁଥିଲା, ସେ ରୋଷେଇରେ ସାହାଯ୍ୟ କରୁଥିଲା, ଏମିତି ଚାଲିଲା ଜୀବନ।
ଗୋଟିଏ ଝିଅଟି ଆମର, ଗୋଟିଏ ଝିଅଟି, ସେ ଡାକ୍ତର ଅଛି, ତା ଜୋଇଁ ବି ଡାକ୍ତର ଅଛି, ବମ୍ବେରେ ଅଛନ୍ତି, ଟାଟା ମେମୋରିଆଲ ସେଣ୍ଟରରେ, ଯୋଉଟା ଟିଏମସି, ଟାଟା ମେମୋରିଆଲ ସେଣ୍ଟର, ଯୋଉଟା ବଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ କ୍ୟାନ୍ସରର। ତ ଜୋଇଁ ବି ସେଠି ଅଛନ୍ତି, ଝିଅ ବି ସେଠି ଅଛନ୍ତି। ତାଙ୍କର ଦୁଇଟି ପିଲା, ନାତି ଦି ଜଣ, ନାତି, ଦୁଇଟି ନାତି ତାଙ୍କର ଅଛନ୍ତି, ଦୁଇଟି ନାତି ଅଛନ୍ତି। ତ ସେ ତାଙ୍କ ଜୀବନ ସେଠି ବିତଉଛନ୍ତି। ଆମେ ବର୍ତ୍ତମାନ ଦି ଜଣ ଅଛି। ମୁଁ ଲେଖାପଢାରେ ତ ମୋର ସମୟ ସବୁବେଳେ ଲେଖାପଢାରେ ବିତି ଯାଉଛି। ମୁଁ ଜଣେ
ଏବେ ତ ସମୟଟି କେବଳ ମ୍ୟାଡମକୁ ଦବା କଥା, ମ୍ୟାଡମଙ୍କ ସମୟ
ପରସ୍ପର ପରସ୍ପରକୁ ସମୟ ଦେଇକି ସୁଖ ଦୁଃଖ ବାଣ୍ଟିକି ଜୀବନ ବିତଉଛୁ।
ଆଜ୍ଞା, ଏଇ ଟାଇମ
ତାପରେ ଦିହ ବି ଏବେ ଏତେ ଭଲ ନା,
ବୟସ ହିସାବରେ ଟିକେ ହୁଏ, କିନ୍ତୁ ଏଇ ବୟସଟା ହଉଛି ଗୋଲ୍ଡେନ ପିରିୟଡ।
ମତେ ବର୍ତ୍ତମାନ 74, ତାଙ୍କୁ ବର୍ତ୍ତମାନ 70, 70।
ୱାଓ। କିନ୍ତୁ ଆପଣଙ୍କ ଏନର୍ଜିକୁ ମ୍ୟାଚ୍, ମାନେ 74ରେ ଆପଣଙ୍କ ଏନର୍ଜିକୁ ଆମେ ମାନେ ମଧ୍ୟ ମ୍ୟାଚ୍ କରିପାରିବୁନି। ଆଣ୍ଡ ମୁଁ ସେୟା ହିଁ କହୁଥିଲି, ଏଇ ଟାଇମଟା ହଉଛି ଗୋଲ୍ଡେନ ପିରିୟଡ।
ଆପଣ ଯୋଉ ଭାବେ ଚାହିଁବେ ସମୟଟାକୁ ବିତେଇ ପାରିବେ ନିଜ ମନ ହିସାବରେ, ନିଜ ଇଚ୍ଛା ହିସାବରେ।
ମାନେ ଜୀବନର ପାଖାପାଖି ରିଟାୟାରମେଣ୍ଟ ପର୍ଯ୍ୟନ୍ତ।
ଇଏ ଗୋଟିଏ ଆଉ ପାହାଚ, ଇଏ ଗୋଟିଏ ପାହାଚ ଦ୍ୱାରା ଉତ୍ତରଣ ପର୍ବ। ଏଟା ଜୀବନର ଉତ୍ତରଣ ପର୍ବରେ ଆପଣଙ୍କୁ ପହଞ୍ଚେଇବ, ଯାହାକୁ ଆମେ ଚତୁର୍ଥ ସୋପାନ ବୋଲି କହୁଛୁ, ଯାହାକୁ ସେତେବେଳେ ଆମେ ବାନପ୍ରସ୍ଥ ବୋଲି କହୁଥିଲୁ, ଏଇଟା ବର୍ତ୍ତମାନ ଚତୁର୍ଥ ସୋପାନ, ଚତୁର୍ଥ ପାହାଚ। ଜୀବନଟାକୁ ଆପଣଙ୍କ ମନ ହିସାବରେ ଯାହା ଚାହିଁବେ।
ସେଇଆ ମୁଁ କହୁଥିଲି, କାରଣ ଦୌଡ଼ା ଧାପଡ଼ା ଭିତରେ କେତେବେଳେ ପଳାଏ, ୟଙ୍ଗ ଏଜ ପଳାଏ, ତାପରେ ପିଲା ଛୁଆ ସଂସାର ଭିତରେ।
ଚାକିରି କରିବା, ସ୍ୱାମୀ ସମ୍ଭାଳିବା, ଘର ସଂସାର ସମ୍ଭାଳିବା, professional life, personal life balance କରି ଚଲେଇବା ଡିଫିକଲ୍ଟ ଟାସ୍କ। ବହୁତ ପରିଶ୍ରମ କରିଛନ୍ତି। ବସରେ ଯିବା, ଚାକିରି କରିବା, ପିଲାଙ୍କୁ ପଢେଇବା, ଘରେ ଆସିବା, ରୋଷେଇ କରିବା, ପୁଅ ଝିଅ ସମ୍ଭାଳିବା, it is very difficult task. ତାକୁ ଇକ୍ୱିଲିବ୍ରିୟମ ବାଲାନ୍ସ କରିକି, ଇକ୍ୱିଲିବ୍ରିୟମ ରଖିକି ସବୁ କଥାକୁ ମେଣ୍ଟେଇବା। ତାପରେ ମୁଁ ସବୁବେଳେ ରିସର୍ଚ୍ଚରେ ରହିଲି। ମୁଁ ନାଲକୋରେ ଚାକିରି କରୁଥିଲି। I was head of research in R&D. ନାଲକୋର R&D division କମ୍ପାନୀର ହେଡ୍ ଥିଲି। ତ ମୁଁ ସବୁବେଳେ ଗବେଷଣା
ସେଇଥିକୁ ଆସିଥାନ୍ତି ସାର୍, ଆପଣଙ୍କର ରିସର୍ଚ୍ଚ ପେପର, ଆପଣଙ୍କର
ବାଙ୍ଗାଲୋରରେ କାମ କଲି। ବାଙ୍ଗାଲୋର ପେପରଟା ବହୁତ ଭଲ କାମ ହେଲା। କଲିକତାରେ ମଧ୍ୟ ପିଏଚଡି ହେଲା, ସେଠି ମଧ୍ୟ ଭଲ ପେପର ଥିଲା। ଦୁଇଟି ସୋପାନ ଚଢିଲା ପରେ ତୃତୀୟ ସୋପାନ ଚାକିରି। ବର୍ତ୍ତମାନ ସରିଗଲା, ପାଠ ପଢା ସରିଗଲା, ରିସର୍ଚ୍ଚ ସରିଗଲା, ବର୍ତ୍ତମାନ ଚାକିରି। ମୁଁ କିଛି ଦିନ ସେଠି ପୋଷ୍ଟ ଡକ୍ଟରେଟ୍ କଲି, ବାଙ୍ଗାଲୋରରେ ପୋଷ୍ଟ ଡକ୍ଟରେଟ୍ କଲି, ରହିଲି 2 ବର୍ଷ 3 ବର୍ଷ। ତାପରେ ମୁଁ ଅଧ୍ୟାପକ ଜୀବନ ବିତେଇଲି। ରାଉରକେଲା ଗୋଟେ ନୂଆ କରି କଲେଜଟେ ସେଥିରେ ଖୋଲିଥାଏ, ତା ନାଁ ହେଉଛି ରାଉରକେଲା ମ୍ୟୁନିସିପାଲ କଲେଜ। ମ୍ୟୁନିସିପାଲିଟି ମାନେ କଲେଜ ଖୋଲି ପାରିବେ, ଏଟା ସରକାର ସେତେବେଳେ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଥିଲା, 77 କଥା, 77, 78, 79। ତ ସେଇ ସମୟରେ ମ୍ୟୁନିସିପାଲିଟି ମାନେ, ମ୍ୟୁନିସିପାଲ କର୍ପୋରେସନ ମାନେ କଲେଜ ଖୋଲିପାରିବେ, ଏ ଗୋଟେ ସିଷ୍ଟମ ଓଡ଼ିଶାରେ ପାସ୍ କରାଗଲା, ଯାହାଫଳରେ ଇସ୍ପାତ କଲେଜ ଖୋଲିଲା, ମ୍ୟୁନିସିପାଲ କଲେଜ ଖୋଲିଲା, କଟକରେ ଗୋଟେ ମ୍ୟୁନିସିପାଲ କଲେଜ ମଧ୍ୟ ଖୋଲିଲା, କଟକ ମ୍ୟୁନିସିପାଲିଟି ମଧ୍ୟ ଗୋଟେ କଲେଜ ଖୋଲିଲା, ବିଭିନ୍ନ ଆଡ଼େ ମଧ୍ୟ ସୁନ୍ଦରଗଡ଼ରେ ବି ଖୋଲିଲା। ମ୍ୟୁନିସିପାଲିଟି ମାନେ କଲେଜ ଖୋଲି ପାରିବେ ଏବଂ ଆଦର୍ଶ କଲେଜଟିଏ ଖୋଲିଲେ ରାଉରକେଲା ମ୍ୟୁନିସିପାଲିଟି। ରାଉରକେଲା ମ୍ୟୁନିସିପାଲିଟି ଗୁଡ଼ିଏ ପଇସା ପାଉଥିଲା ସେ ସମୟରେ, ଅର୍ଣ୍ଣିଂଟା ବେଶ ଭଲ ଥିଲା। ଗୋଟେ ବହୁତ ଭଲ କଲେଜଟେ କଲେ ଏବଂ ଯେଉଁମାନେ ଲେକ୍ଚରର ଥିଲେ ସବୁ ଗୋଲ୍ଡ ମେଡାଲିଷ୍ଟ ଏବଂ ତାଙ୍କର ଟୋଟାଲ ପ୍ରୋଫାଇଲ ପେପରରେ ବାହାରିଥିଲା। ଏବଂ ରେଭେନ୍ସା କଲେଜରେ ପ୍ରିନ୍ସିପାଲ ଥିଲେ ପ୍ରଫେସର ମୂର୍ତ୍ତି, ଫିଜିକ୍ସର, ରିଟାୟାର୍ଡ ପରେ ସେଠି ପ୍ରିନ୍ସିପାଲ ହେଇଥିଲେ, ଫାଷ୍ଟ ପ୍ରିନ୍ସିପାଲ। ତ ସେ ଯୋଉ ଯେତେବେଳେ ଗୋଟେ ଓଡ଼ିଶାରେ ଗୋଟେ ବଡ଼ ଆନ୍ଦୋଳନ ଆସିଲା ଯେ ଗୋଟେ କଲେଜ ୟୁଜିସି ସ୍କେଲ ଅଫ୍ ଦଉଛି, ରହିବା ପାଇଁ କ୍ୱାର୍ଟର୍ସ ଦଉଛି, ଏମିତି ସିଷ୍ଟମ ଗୋଟେ ପ୍ରାଇଭେଟ କଲେଜରେ କେତେବେଳେ ଆସିନଥିଲା।
ଆସିନଥିଲା।
ୟୁଜିସି ସ୍କେଲ ଅଫ୍ ଦେଲା, କ୍ୱାର୍ଟର ଦେଲା ଏବଂ ସମସ୍ତେ ଟିଚର ମାନେ ଯୋଉମାନେ ରିକ୍ରୁଟମେଣ୍ଟ ହେଲେ କଲେଜ ପାଇଁ ସମସ୍ତେ ଗୋଲ୍ଡ ମେଡାଲିଷ୍ଟ। ଏବଂ ରାଉରକେଲା ସହରର ବାପା ମାନଙ୍କର ବେଷ୍ଟ ଷ୍ଟୁଡେଣ୍ଟ ଏଣ୍ଟାୟାର ରାଉରକେଲା ସହରର, they are students of that college. Rourkela Municipal College ଯଦି ସମ୍ବଲପୁର ୟୁନିଭର୍ସିଟି ଆଫିଲିଏଟେଡ୍ ଥିଲା, ସମ୍ବଲପୁର ୟୁନିଭର୍ସିଟି 10 ବେଷ୍ଟ 10 ଜଣ ବାହାରନ୍ତି, ପାଞ୍ଚଟି ଷ୍ଟୁଡେଣ୍ଟ କମ ସେ କମ ସେଇ କଲେଜରେ ଥିବେ, ସାଇନ୍ସ ଆଉ କମର୍ସ।
ସାଇନ୍ସ ଆଉ କମର୍ସ।
ସାଇନ୍ସ ଆଉ କମର୍ସ 10 ବେଷ୍ଟ।
କାରଣ ତାଙ୍କୁ ବେଷ୍ଟ ମାନେ
ତ Rourkela Municipal College was the best college under Sambalpur University. ଯଦି ନୂଆ କରି ହେଇଥିଲା, କିନ୍ତୁ ଯେହେତୁ ଟିଚର ମାନେ ଭଲ ଥିଲେ, ପିଲାମାନେ ଭଲ ଥିଲେ, ବେଷ୍ଟ ଷ୍ଟୁଡେଣ୍ଟ ବି।
Teacher ମୁଁ ସେୟା ହିଁ ସବୁ ବେଷ୍ଟ ଟିଚର୍ସ ମାନେ ବେଷ୍ଟ।
ଏଣ୍ଟାୟାର ରାଉରକେଲା ସହରରେ ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ ଥିଲା, କିନ୍ତୁ ପିଲାମାନଙ୍କର ପ୍ରିଫରେନ୍ସ, ଗାର୍ଡିଆନ ମାନଙ୍କ ପ୍ରିଫରେନ୍ସ ହେଉଛି ରାଉରକେଲା ମ୍ୟୁନିସିପାଲ କଲେଜ।
Municipal।
ତେଣୁ ଆମେ କଲେଜଟା ଆରମ୍ଭ ହେଲା 78ରେ, 1978ରେ। 78 ପରେ ଯୋଉ 5 ବର୍ଷ ମୁଁ ରହିଲି ସେଠି, 4 ବର୍ଷ ଥିଲି। ପ୍ରତି ବର୍ଷ ଚାରି ଜଣ ପାଞ୍ଚ ଜଣ ପାଇବେ, ଆପଣ 10 ବେଷ୍ଟରେ ଆସିବେ, କମର୍ସରେ ଆସିବେ, ସାଇନ୍ସରେ ଆସିବେ।
ଆଜ୍ଞା ଆଜ୍ଞା
ବହୁତ ନାଁ କଲା ରାଉରକେଲା କଲେଜରେ ସେଇ ସମୟରେ। କିନ୍ତୁ ଏବେ ସେ ସମୟ ବଦଳିଗଲାଣି, ଏବେ ସେଟା ମୁଁ 4 ବର୍ଷ ଥିଲି।
ଆପଣ ସେଠି 4 ବର୍ଷ?
78, 8ରୁ 82, 83, 83, 78ରୁ 83।
83।
ତାପରେ ମୁଁ ନାଲକୋକୁ ଆସିଲି।
ହଁ, ମୁଁ ସେଇଠି
ସେଇଠି ଆସିଲା ମେନ୍ ପ୍ରଫେସନାଲ ଲାଇଫ, ସେଇଠୁ ଆରମ୍ଭ ହେଲା ମେନ୍ ପ୍ରଫେସନାଲ ଲାଇଫ। କାରଣ ଆକାଡେମିକ୍ସରୁ ପୁଣି ଆସିଲି ଇଣ୍ଡଷ୍ଟ୍ରି କି, କାରଣ ମୋର ଆପ୍ଟିଚ୍ୟୁଡ ଥିଲା ନା industrial research, scientific and industrial research. ଗୋଟେ ସାଇଣ୍ଟିଫିକ ରିସର୍ଚ୍ଚ କଲି, ତାପରେ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚ କଲି। ତ ନାଲକୋକୁ ଆସିଲି, ତାର ଗବେଷଣା ଡିଭିଜନଟାକୁ ଖୋଲିଲି। କମ୍ପାନୀରେ ନୂଆ କରି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଡିଭିଜନ ଖୋଲାଗଲା, ମୁଁ ତାର ମୁଖ୍ୟ ଥିଲି ଏବଂ ଦୀର୍ଘ ଦିନ ଧରିକି ଗବେଷଣା R&D ଖୋଲିଛି।
ଆପଣଙ୍କ ପାଇଁ ହିଁ R&D ଟା
I was head of R&D throughout my NALCO career.
Okay
ଦାମନଯୋଡ଼ିରେ R&D laboratory ଖୋଲାଗଲା, ଅନୁଗୁଳରେ R&D laboratory ଖୋଲାଗଲା, କର୍ପୋରେଟରେ R&D office ଖୋଲାଗଲା, ଇଣ୍ଟରନ୍ୟାସନାଲ କୋଲାବୋରେସନ ହେଲା, ପୃଥିବୀର ବିଭିନ୍ନ ଦେଶ ସାଙ୍ଗରେ, ବିଭିନ୍ନ କମ୍ପାନୀ ସାଙ୍ଗରେ, ବିଭିନ୍ନ ୟୁନିଭର୍ସିଟି ସାଙ୍ଗରେ ଇଣ୍ଟରନ୍ୟାସନାଲ କୋଲାବୋରେସନ ହେଲା, ପ୍ରୋଜେକ୍ଟ ନିଆଗଲା। ଭାରତ ବର୍ଷରେ ଯୋଉ ବିଭିନ୍ନ ଲାବୋରେଟୋରୀ ଅଛି, ଯୋଉ CSIR ର Council of Scientific and Industrial Research, ଆମର ଅଛି RRL, regional research laboratory ଗୋଟିଏ ଓଡ଼ିଶାରେ, ଯାହାକୁ ଆମେ Institute of Minerals and Materials Technology, IMMT ହେଇଛି।
ଆଜ୍ଞା ଆଜ୍ଞା
ତ ୟାଙ୍କ ସାଙ୍ଗେ ମଧ୍ୟ କୋଲାବୋରେସନ କରାଗଲା। ତ ଯେତେ ନ୍ୟାସନାଲ ଲାବୋରେଟୋରୀ ଭାରତ ବର୍ଷ ଥିଲା, ଯୋଉମାନେ ଆଲୁମିନିୟମ ରିଲେଟେଡ କାମ କରୁଛନ୍ତି, ବକ୍ସାଇଟ୍, ଆଲୁମିନା, ଆଲୁମିନିୟମ, ତାଙ୍କ ସାଙ୍ଗକୁ ତାଙ୍କୁ ଟ୍ୟାପ୍ କରିକି ତାଙ୍କ ସାଙ୍ଗରେ ଯୋଉ ଟେକ୍ନୋଲୋଜି ଡେଭଲପ କରୁଛନ୍ତି ବା ଆମେ ଜଏଣ୍ଟଲି ଟେକ୍ନୋଲୋଜି ଡେଭଲପ କଲୁ, ଆମେ ପଇସା ଦେଲୁ, ଆମେ ଆଇଡିଆ ଦେଲୁ, ସେମାନେ କାମ କଲେ, ଆମେ ମଧ୍ୟ ସେ ତାଙ୍କ ଲାବୋରେଟୋରୀ ଯାଇକି କାମ କଲୁ, ସେମାନେ ମଧ୍ୟ ଆମ ପାଖକୁ ଆସି କାମ କଲେ। ତେଣୁ ଏଇ ଯୋଉ scientific exchange program, technological exchange program, collaborative R&D project, ଏଇଟା ପ୍ରଥମ କରି ଆରମ୍ଭ କରାଗଲା। ଏବଂ ପୃଥିବୀର ବହୁ ଦେଶ ମୁଁ ଯାଇଛି, ବହୁ ଲାବୋରେଟୋରୀରେ କାମ କରିଛି, ବହୁତ ବାଟ ପାଠ ପଢିଛି, ବହୁ ଲାବୋରେଟୋରୀରେ କାମ କରିଛି, ବହୁବାର ଯାଇଛି, ଗୁଡ଼ାଏ ପେଟେଣ୍ଟ ବି କରିଛି। ଗୋଟେ ପେଟେଣ୍ଟକୁ ନେଇକି ନାଲକୋ ଗୋଟେ କାରଖାନା ବସେଇଲା। ମୁଁ ନାଲକୋର ବେଷ୍ଟ ଅଫିସର ଥିଲି। ସେ ହେଉଛି ଆପଣଙ୍କର 97, 97ରେ ମୁଁ ନାଲକୋର ବେଷ୍ଟ ଅଫିସର ଥିଲି। ବେଷ୍ଟ ଅଫିସର ସିଷ୍ଟମ ପ୍ରଥମ ଥର ପାଇଁ 97 ଆରମ୍ଭ ହେଲା କମ୍ପାନୀରେ। I was the first man to be the best officer of the company.
ଆଚ୍ଛା, ଆପଣଙ୍କ ପେଟେଣ୍ଟକୁ ନେଇକି?
ମୋ ପେଟେଣ୍ଟକୁ ନେଇକି ନାଲକୋ ଗୋଟେ କାରଖାନା ବସିଲା 2003 ମସିହାରେ, 2001 ମସିହାରେ ଗୋଟେ କାରଖାନା ନାଲକୋ ଦାମୋଦରରେ ବସିଲା, ଜିଓଲାଇଟ୍ କାରଖାନା, ଡିଟର୍ଜେଣ୍ଟ ଗ୍ରେଡ୍ ଜିଓଲାଇଟ୍। ଆପଣ ଯୋଉ ଲୁଗାପଟା ଆମେ ପିନ୍ଧୁଛେ, ଅଲ୍ଟ୍ରାସଲ୍ଫ, ରିନ୍, ସୁଦ, ଯୋଉ ହାଇ ଗ୍ରେଡ୍ ଡିଟର୍ଜେଣ୍ଟ, ସେଥିରେ ଆଉ ଗୋଟେ କେମିକାଲ୍ସ ଅଛି, ତା ନାଁ ହେଉଛି ଜିଓଲାଇଟ୍ ବା zeolite A, capital A, sodium aluminium silicate, sodium aluminium silicate. ଏଇଟା ପ୍ରତି ଡିଟର୍ଜେଣ୍ଟରେ, ହାଇ ଗ୍ରେଡ୍ ଡିଟର୍ଜେଣ୍ଟରେ, ଏଣ୍ଟାୟାର ୱାର୍ଲଡରେ ଯେତେ ଡିଟର୍ଜେଣ୍ଟ ଆଭେଲେବୁଲ ସବୁଥିରେ ଫର୍ମୁଲେଟ୍ ହେଇଛି ଆରାଉଣ୍ଡ 20 to 25% ସେଇ ଡିଟର୍ଜେଣ୍ଟ ଯୋଉଠି ଇଭେନ୍ ଟୁଡେ।
ଓକେ ଓକେ
ତା ପୂର୍ବରୁ ଆଉ ଗୋଟେ କେମିକାଲଟେ ସେଠି ୟୁଜ୍ ହେଉଥିଲା, ଯୋଉଟାକି ଇକୋ ଫ୍ରେଣ୍ଡଲି ନଥିଲା। ଲୁଗାଟା ସିନା ସଫା ହେଇଗଲା, ତା ମଇଳାଟା ଗଲା, ପାଣିକି ଗଲା, ୱାଟର ସିଷ୍ଟମ ଗଲା। ସେ ୱାଟର ସିଷ୍ଟମରେ ଯେତେବେଳେ ପାଣିକି ଗଲା ମଇଳା ପାଣିଟା ଥ୍ରୁ ଆଉଟ୍ ୱାର୍ଲଡ, ସେ କ'ଣ କଲା? ଦଳ ବଢେଇଲା, ଆଲଗି ସିଷ୍ଟମଟାକୁ ବଢେଇଲା। ତ ଆଲଗି ମାନେ ଜଳରେ, ନଈରେ, ପୋଖରୀରେ ବଞ୍ଚିବା ପାଇଁ ଡିଜଲ୍ଭ ଅକ୍ସିଜେନ, ପାଣି ଭିତରେ ଯୋଉ ଡିଜଲ୍ଭ ଅକ୍ସିଜେନ ଅଛି ତାଙ୍କୁ ନେଇକି ବଞ୍ଚିଲେ, ଯାହା ଫଳରେ ପାଣିରେ ଅକ୍ସିଜେନ ପରସେଣ୍ଟେଜ କମିଲା, ଯାହା ଫଳରେ ପୃଥିବୀର ସବୁ ପୋଖରୀରେ, ସବୁ ନଈରେ ଜଳଜ ପ୍ରାଣୀମାନେ ମରିବାକୁ ଆରମ୍ଭ କଲେ।
ମରିବାକୁ ଆରମ୍ଭ କଲେ, କାରଣ ଆଲଗି ମାନେ ଜଳ ସବୁ ଅକ୍ସିଜେନ ଗୁଡାକୁ ନେଇଗଲା।
ଆଲଗି ସବୁ ଅକ୍ସିଜେନକୁ ନେଇଗଲା, ପାଣିର କଣ୍ଟେଣ୍ଟ, ତାକୁ ଆମେ ଡିଜଲ୍ଭ ଅକ୍ସିଜେନ କହୁଛୁ, ରହିଲା ନାହିଁ।
ମାନେ ବାଲାନ୍ସଟା ସେଟା ରହିଲା
ତେଣୁ ଡିଜଲ୍ଭ ଅକ୍ସିଜେନ କଣ୍ଟେଣ୍ଟ ଯୋଉଟା ପାଣିରେ ଥିଲା ସେଟା କମିଯିବା ଫଳରେ ପାଣିରେ ବଞ୍ଚୁଥିବା ଜୀବଜନ୍ତୁ, ମାଛ ହେଲେ, କୁମ୍ଭୀର ହେଲେ, ଯିଏ ପାଣିରେ
ଏନଭାୟରନମେଣ୍ଟରେ ବାଲାନ୍ସଟା ନିହାତି ଦରକାର। ଯେମିତି ଆଲଗି ଦରକାର, ସେମିତି ଆମର ଜଳ ଜୀବନ, ମାନେ ଜୀବନ ଯୋଉ ଅଛନ୍ତି ତାଙ୍କୁ ମଧ୍ୟ ଦରକାର।
ତେଣୁ ସେଇଟା ତେଣୁ ଯୋଉ କେମିକାଲଟା ୟୁଜ୍ ହଉଥିଲା ତାର ଗୋଟେ ଅଲ୍ଟରନେଟିଭ କେମିକାଲ ସମଗ୍ର ବିଶ୍ୱରେ
ସେଇ କେମିକାଲ ପାଇଁ ଆଲଗି ବେଶୀ ହଉଥିଲେ।
ଆଲଗି ହଉଥିଲେ। ସେ ଯୋଉ ଏ ଯୋଉ ଗଲା ସୋଡିୟମ ଆଲୁମିନିୟମ, ଏ ଯୋଉ କେମିକାଲ ଥିଲା ୟୁଜ୍ ହଉଥିଲା, ସେଟା ସେଠି ଗଲା ଫଳରେ ଏଇଟା ଆଲଗିଟା ବଢେଇଲା। ଆଲଗିଟା ବଞ୍ଚିବା ପାଇଁ ଅକ୍ସିଜେନ ନେଲେ, ଅକ୍ସିଜେନ କମିଲା ଫଳରେ ପାଣିରେ ପାଣି ମାନେ କୁମ୍ଭୀର ମଲେ, ମାଛ ମଲେ, Related cycle.
Everything is related.
ବିଶେଷ କରି ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଫ୍ଲୋ ଅଫ ୱାଟରଟା କମ୍, ଗୋଟେ ଷ୍ଟାଗନାଣ୍ଟ ୱାଟର ସିଷ୍ଟମ, ଯୋଉଠି ଷ୍ଟାଗନାଣ୍ଟ ୱାଟର ସିଷ୍ଟମ ଥିବ ସେଠି ଆପଣଙ୍କର ଆଲଗିଟା ବେଶୀ ବଢିବ। ଅର୍ଥାৎ ଫ୍ଲୋ ହଉଛି ଏତେ ଆଲଗିଟା ବଢିବ, ଯେତେବେଳେ ପାଣିଟା ଷ୍ଟାଗନାଣ୍ଟ ହେଇକି ରହିଲା ପୋଖରୀରେ ସେଠି ବେଶୀ ବଢିବ।
ଆକ୍ଚୁଆଲି ପୋଖରୀରେ ହିଁ ଦେଖାଯାଏ ବେଶୀ।
ଆଚ୍ଛା, ସେଇ କେମିକାଲଟା ଯୋଉ ସୋଡିୟମ ଆଲୁମିନିୟମ ସିଲିକେଟ ବା ଆମେ ଜିଓଲାଇଟ୍ ବୋଲି କହୁଛୁ, ସେଟାର ତିଆରି ହେବା ପାଇଁ ର ମାଟେରିଆଲ ହଉଛି ଆଲୁମିନା।
ଆଲୁମିନା, ଆଚ୍ଛା।
ଆଲୁମିନା ଯୋଉ ଆମେ ଦାମନଯୋଡ଼ିରେ ଆଲୁମିନା, Al2O3, Al2 O3। Alumina ଆମେ ଦାମନଯୋଡ଼ି ତିଆରି କରୁଛୁ। ଅନୁଗୁଳରେ ସାର୍ ଆସିକି ଟ୍ରେନରେ, ୱାଗନରେ ଆସିକି ଏଠି ଅକ୍ସିଜେନ ବାହାର କରିଦିଆଯାଉଛି। ଇଲେକ୍ଟ୍ରୋଲିସିସ୍ କରିକି ଆଲୁମିନିୟମ ଅକ୍ସିଜେନକୁ ବାହାର କରିଦିଆଯାଉଛି। ଆଲୁମିନିୟମ ମେଟାଲ ବାହାରିଲା, ଅକ୍ସିଜେନଟା ବାୟୁମଣ୍ଡଳକୁ ଚାଲିଗଲା। ଏଠି ମେଟାଲଟା ଗୋଟେ ଅନୁଗୁଳ କାରଖାନାରେ। ତ ଅନୁଗୁଳରେ ଇଲେକ୍ଟ୍ରୋଲିସିସ୍ ହେଲା, ଇଲେକ୍ଟ୍ରୋଲିସିସ୍ ଅଫ ଆଲୁମିନା ପାଉଡର। ସେଠି ରହିଲା ବକ୍ସାଇଟ୍ ଖଣି ମାଟିଟା, ପଞ୍ଚପତମାଳି ବକ୍ସାଇଟ୍ ଖଣି, ତାକୁ ଦାମନଯୋଡ଼ିକି ଆସିଲା କନଭେୟର ବେଲ୍ଟରେ। ଦାମନଯୋଡ଼ିରେ ଗୋଟେ ପ୍ରୋସେସିଂ କାରଖାନା ଅଛି, କେମିକାଲ ପ୍ରୋସେସିଂ ପ୍ଲାଣ୍ଟ। ସେଥିରେ ଆପଣଙ୍କର ବିଭିନ୍ନ କଷ୍ଟିକ ସୋଡା ଦିଆଯାଇକି, ମାଟି ଦେହରେ କଷ୍ଟିକ ସୋଡା ବା ସୋଡିୟମ ହାଇଡ୍ରୋକ୍ସାଇଡ୍ ଦିଆଯାଇକି ରିଆକ୍ସନ କରାଯାଇକି ଆଲୁମିନା ପାଉଡରଟା, ଧଳା ଆଲୁମିନିୟମ ପାଉଡର, ଆଲୁମିନା ପାଉଡର ବା ଆଲୁମିନିୟମ ଅକ୍ସାଇଡ, ସେଇଟା ଅନୁଗୁଳକୁ ଆସିକି ଇଲେକ୍ଟ୍ରୋଲିସିସ୍ ହେଇକି ଅକ୍ସିଜେନ ବାହାରିଲା, ଆଲୁମିନିୟମ ମେଟାଲ। ଏଇଟା ହେଲା ତା ଷ୍ଟୋରି। ତ ଆଲୁମିନା ଯୋଉଟା ଦାମନଯୋଡ଼ିରେ ତିଆରି ହେଲା, ସେଇଟା ହଉଛି raw material for making zeolite.
Zeolite, ଆଚ୍ଛା।
ସେଇ କାମଟା ଆମେ ତାକୁ ସେଇଠି ଡେଭଲପ କଲୁ, ନୂଆ ପ୍ରୋସେସ କଲୁ, ନୂଆ ପେଟେଣ୍ଟ କଲୁ। ପୃଥିବୀର ବିଭିନ୍ନ ଦେଶରେ ପେଟେଣ୍ଟ ହେଇଛି, ଭାରତରେ ପ୍ରଥମ ହବ, ତାପରେ ପୃଥିବୀର ବିଭିନ୍ନ ଦେଶରେ ପେଟେଣ୍ଟ ହେଲା।
ଭାରତରେ
ଖାଲି ଭାରତ ଖାଲି ପେଟେଣ୍ଟ ନୁହେଁ, ପେଟେଣ୍ଟର ସମଗ୍ର ବିଶ୍ୱର ସବୁଯାଏ ବଡ଼ କୋଉଠି ଅଫିସଟା ଅଛି? ଜେନେଭାରେ, ସୁଇଜରଲ୍ୟାଣ୍ଡର ଜେନେଭାରେ। ଆପଣ ଯେମିତି WIPO, WIPO, World Intellectual Property Organization, ବିଶ୍ୱ ବୌଦ୍ଧିକ ସମ୍ପତ୍ତି ମାଲିକାନା ସତ୍ତ୍ୱ ପ୍ରତିଷ୍ଠା, କୋଉଠି ରହିଲା? ଜେନେଭାରେ। ତ ପୃଥିବୀରେ ଯେତେ ଜ୍ଞାନ, ଯେତେ ପେଟେଣ୍ଟ ସବୁ ଜେନେଭାରେ ଅଛି ୱିପୋ ଅଫିସରେ। ୱିପୋ ହଉଛି ଆମ ନ୍ୟୁୟର୍କର ସେ ଡବ୍ଲ୍ୟୁ ଆମର କୋଉଟା ନ୍ୟୁୟର୍କର ମେନ୍ ୱାର୍ଲଡ ସେଣ୍ଟର ଯୋଉଟା, ତାର ହଉଛି ୱିପୋ ହଉଛି ଗୋଟେ ଇଏ ୟୁନାଇଟେଡ୍ ନେସନ୍ସ। ନ୍ୟୁୟର୍କର ଯୋଉ ୟୁନାଇଟେଡ୍ ୟୁଏନଓ, ୟୁଏନଓ ର ଗୋଟେ ବଡି ହଉଛି ୱିପୋ। ୟୁଏନଇପି, ୟୁଏନଡିପି, ୟୁଏନଓ, ଏସବୁ ହଉଛି ଗୋଟେ। ୟୁଏନ ହେଲା ମେନ୍, ତାର ବ୍ରାଞ୍ଚ ହେଲା ୱିପୋ ଗୋଟେ, ୱାର୍ଲଡ ଇଣ୍ଟରନ୍ୟାସନାଲ ପ୍ରପର୍ଟି ଅର୍ଗାନାଇଜେସନ। ତ ସେଇଟା ଆମର ସେଠି ଫାଇଲ ହେଲା। ତ ୱିପୋ ଅର୍ଗାନାଇଜେସନ ଜେନେଭା ସୁଇଜରଲ୍ୟାଣ୍ଡ ମତେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦେଇଥିଲା 98ରେ। କାରଣ ସେଇ ପେଟେଣ୍ଟ କରି ପେଟେଣ୍ଟ ନ୍ୟୁ ଇନଭେନସନ ହେଲା। ଜିଓଲାଇଟ୍ ପ୍ଲାଣ୍ଟ ପୃଥିବୀରେ ଥିଲା, କିନ୍ତୁ ଯୋଉ ପ୍ରୋସେସରେ ଆମେ ଦାମନଯୋଡ଼ିରେ ତିଆରି କଲୁ ବା କରୁଛୁ, ସେଇ ପ୍ରୋସେସଟା ପୃଥିବୀରେ ପ୍ରଥମ କରି ନୂଆ ଆଇଡିଆଟେ, ନୂଆ ପ୍ରଡକ୍ଟ, ଏବଂ ସେ ଆଇଡିଆଟାକୁ, ସେ ବ୍ରେନଟାକୁ, ସେ ନାଲକୋ ନେଇକି ଗୋଟେ କାରଖାନା ବସେଇଲା।
ପ୍ରୋସେସଟା ନଥିଲା।
ତ ଏଇଠି ଗୋଟେ ରିମାର୍କେବଲ ଆଚିଭମେଣ୍ଟ ଫର ଦି, ଯାହାଫଳରେ ଆମ ଦେଶର ସବୁଯାଏ ବଡ଼ ସାଇଣ୍ଟିଫିକ ଅର୍ଗାନାଇଜେସନ ସିଏସ୍ଆଇଆର, ସିଏସ୍ଆଇଆର ହାଇଏଷ୍ଟ ଆୱାର୍ଡ ମୋତେ ମିଳିଥିଲା, ପ୍ରାଇମ ମିନିଷ୍ଟର ଦେଇଥିଲେ। ପ୍ରାଇମ ମିନିଷ୍ଟର ବାଜପେୟୀ ଥିଲେ, ସେଟା ହେଉଛି 2002 ବୋଧେ, 2002ରେ ପ୍ରାଇମ ମିନିଷ୍ଟର ବାଜପେୟୀ ମୋତେ ବିଜ୍ଞାନ ଭବନରେ ଦେଇଥିଲେ best technologist of the country.
ଆଜ୍ଞା, ଆପଣ ସେଇ ଟାଇମରେ ରାଷ୍ଟ୍ରପତିଙ୍କ
ରାଷ୍ଟ୍ରପତି ପୁରସ୍କାର ପାଇଥିଲେ ସେଇ ସମୟରେ 97ରେ ସାର୍, 97 ରାଷ୍ଟ୍ରପତି ପୁରସ୍କାର, 2002ରେ ପ୍ରାଇମ ମିନିଷ୍ଟର ପୁରସ୍କାର, ମୁଖ୍ୟମନ୍ତ୍ରୀ ବେଷ୍ଟ ରାଇଟର ପୁରସ୍କାର ବି ପାଇଛି of the country, best writer of the country.
ଆଚ୍ଛା, ରାଇଟର।
ଓଡ଼ିଶା ତ ଅଛି। ତାପରେ ଲେଖା ଲେଖି ଜୀବନ ଧୀରେ ଧୀରେ ଆସେ, ଆଉ ଗୋଟେ ପାହାଚ ଆସିଲା। କାହିଁକିନା ବିଜ୍ଞାନ ହଉଛି ଗୋଟେ ନିଶା, ଗୋଟେ ପାଗଳାମି। ଇଏ ପାଗଳାମି ନିଶା ନହେଲେ ବିଜ୍ଞାନ ଭିତରେ ପଶି ପାରିବେନି।
ନାଇଁ, ମୁଁ ସେଇଆ ହିଁ କହିଥାନ୍ତି, ବିଜ୍ଞାନିକରେ ଆମେ ମାନେ ସାଇଣ୍ଟିଷ୍ଟ ଦେଖୁ ତ ଆମେ ଯେତେବେଳେ ବି ମାନେ ଫଟୋ ଗୋଟେ ସାଇଣ୍ଟିଷ୍ଟର ଆସେ, ସବୁବେଳେ ଟିକେ ଆସେ ଯେ ନାଇଁ ଟିକେ ତାଙ୍କ
ସେମାନେ କଣ କି ଗୋଟେ ଥଟରେ ବୁଡି ରହିଥାନ୍ତି। ମାନେ ସେ ଆପଣଙ୍କ ପାଖରେ ଥାନ୍ତି।
ହଁ, ମାନେ ଅବଭିୟସଲି ମାନେ scientist
They are part of the system, part of the society, କିନ୍ତୁ ସେଇଠି ରହିଲା ପରେ ଆକ୍ଚୁଆଲି ସେମାନେ ସେଇଠି ନଥାନ୍ତି।
ସେଇଠି ନଥାନ୍ତି, ତାଙ୍କୁ ଏଇ ଯୋଉ ବହୁତ ଫୋକସ ଥାଏ, ଏଇ ଯୋଉ ମଟେରିଆଲିଷ୍ଟିକ ୱାର୍ଲଡ ତାଙ୍କ ସାଇଡ ବାଇ ସାଇଡ
ମାଇଣ୍ଡଟା ଗୋଟେ ଫୋକସରେ ଥାଏ। ତ ସେମାନେ ମୁଁ ବି ପରିବା କିଣୁଛି, ମୁଁ ବି ବାହାଘର ଯାଉଛି, ବ୍ରତଘର ଯାଉଛି, ଭୋଜି ସବୁ କରୁଛି, ମୁଁ ସେଠି କିନ୍ତୁ ନାହିଁ।
କିନ୍ତୁ ତଥାପି ସବୁ କଲା ଭିତରେ ହଁ, ସବୁ କଲା ଭିତରେ ଆପଣଙ୍କ ମନଟା ସେପଟେ ଥିବ।
ମୁଁ ସେଠି ନାହିଁ। ଫିଜିକାଲି ମୁଁ ପ୍ରେଜେଣ୍ଟ ଅଛି, ବାହାଘର ଭୋଜି ଖାଉଛି, ମାଇଣ୍ଡଟା କିନ୍ତୁ ସେଠି ନାହିଁ।
ମାଇଣ୍ଡଟା
ୱାନ୍ସ I com back, ମୁଁ ପୁଣି ପଢା ଟେବୁଲ ପାଖରେ ବସି ପଡିଲି।
ପଢା ଟେବୁଲ ପାଖରେ।
ମାଇଣ୍ଡଟା ଯୋଉ ଫୋକସ ରହିଲା, ଗୋଟେ ଡିରେକ୍ସନ, ୟୁନିଟ୍ ଡିରେକ୍ସନ ରହିଲା, ସେ ସାର୍ପନେସଟା ବଢେଇଲା। ତେଣୁ
ମ୍ୟାଡାମ, ସେଇଟା ଆପଣଙ୍କୁ କେବେ ବଦର କରିଛି କେବେ ଯେ ସାର୍ ଯେତେବେଳେ ମାନେ ସାର୍ କେବେ ବି ମାନେ ଫିଜିକାଲି ଆପଣଙ୍କ ସାଙ୍ଗରେ ଥିବେ, କିନ୍ତୁ ମାଇଣ୍ଡଟା ସବୁବେଳେ ଥିବ ରିସର୍ଚ୍ଚ ପେପର ଉପରେ, ତ ଆପଣଙ୍କୁ କେବେ ମାନେ ରାଗ ଲାଗିଛି କି କେବେ ମାନେ ବ୍ୟସ୍ତ କରିଛି ସେଇଟା?
ସିଏ ଏବେ ବି ସବୁଦିନେ 11ଟାରେ ନ୍ୟୁଜ ଦେଖନ୍ତି।
ରାତି 11ଟା?
ରାତି 11ଟାରେ ପଢୁଥିବେ। ରାତି 11ଟା ପରେ ନ୍ୟୁଜ ଦେଖିଲା ପରେ 12ଟା, 12ଟାରୁ ଗୋଟେ ସିରିଏଲ ମହାଦେବ ହଉଛି, ତାକୁ ଦେଖେ ସବୁଦିନେ। ପ୍ରାୟ ରାତି 2ଟା ହେଇଯାଏ ଶୋଇଲା ବେଳକୁ।
ଆପଣଙ୍କୁ ଟିକେ ବ୍ୟସ୍ତ ଲାଗୁଥିବ।
ହଁ, ତାପରେ SBM କଲେଜରେ ଥିଲାବେଳେ ସିଏ ସେ ଯୋଉ ବହିଟା କଣ ଲେଖିଥିଲ?
କଳିଙ୍ଗ ପୁରସ୍କାର ବିଜେତା ସମଗ୍ର ବିଶ୍ୱରେ।
ବିଜେତା।
ସେ ବହିଟି ଆଣିଛନ୍ତି, ଆପଣ ଦେଖିବେ, ବହିଟି ଅଛି। ବହିଟି ଆଣିଲ ମ୍ୟାଡାମ? ହଁ, ଏଇ ଗୋଟିଏ ବହି ମ୍ୟାଡାମ ଦେଖନ୍ତୁ। ଏ ବହି ମୁଁ ଲେଖିଥିଲି 1912 ମସିହାରେ। ଏ ହେଉଛି ବିଶ୍ୱର ପ୍ରଥମ ପୁସ୍ତକ। ବିଶ୍ୱର ପ୍ରଥମ ପୁସ୍ତକ।
ୟୁନେସ୍କୋ
ଇଏ ଗୋଟେ ଆଉ ଗୋଟେ ବଡ଼ କାହାଣୀ, ଇଏ ଗୋଟେ ଆଚିଭମେଣ୍ଟ। ସମଗ୍ର ବିଶ୍ୱରେ ଆପଣ କଳିଙ୍ଗ ପୁରସ୍କାର ନାଁ ଶୁଣିଥିବେ ନିଶ୍ଚିତ। କଳିଙ୍ଗ ପୁରସ୍କାର ଦ୍ୱାରା ୟୁନେସ୍କୋ ପ୍ୟାରିସ ଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର କୋଣାର୍କ ମନ୍ଦିରକୁ ଯୋଉ ବିଶ୍ୱ ଐତିହ୍ୟ କରିଛି କି ୟୁନେସ୍କୋ ପ୍ୟାରିସ ସାର୍ଟିଫିକେଟ ଦେଇଛି। ଆମ ଗୋଟିଏ ଐତିହ୍ୟ ସାଇଟ୍ ଆମର ଓଡ଼ିଶାରେ ଗୋଟିଏ ନା କୋଣାର୍କ ମନ୍ଦିର। ସେମିତି ସେଇ ୟୁନେସ୍କୋ ପ୍ୟାରିସ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପ୍ରାଇଜ ଦିଏ।
ଏବଂ ସେ କଳିଙ୍ଗ ପ୍ରାଇଜଟା ବିଜୁ ବାବୁଙ୍କ ପଇସାରେ ଦିଆଯାଏ, ବିଜୁ ବାବୁଙ୍କ ହାତଗଢ଼ା ଅନୁଷ୍ଠାନ ମାଧ୍ୟମରେ ଦିଆଯାଏ। ସେ ଅନୁଷ୍ଠାନ ନାଁ ହେଉଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ। ବିଜୁ ବାବୁ 1950 ମସିହାରେ ଗୋଟେ ଅନୁଷ୍ଠାନ ଗଢ଼ିଥିଲେ। ତାଙ୍କ ଜନ୍ମସ୍ଥାନ କୋଉଠି? କଟକର ତୁଳସୀପୁର, ଆନନ୍ଦ ଭବନ। ଯୋଉ ଆନନ୍ଦ ଭବନରେ ବିଜୁ ବାବୁ ଜନ୍ମ ହେଇଥିଲେ, ନବୀନ ବାବୁ ଜନ୍ମ ହେଇଥିଲେ ଏବଂ ସେଇ ଘରେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ବୋଲି ଗୋଟେ ଅନୁଷ୍ଠାନ ଜନ୍ମ ହେଇଥିଲା। ସେଟା ବିଜୁ ବାବୁଙ୍କ ହାତଗଢ଼ା ଅନୁଷ୍ଠାନ। ଇଏ ହେଉଛି 1950 ମସିହାର କାହାଣୀ। 50 ମସିହା ପରେ 51 ମସିହାରେ ବିଜୁ ବାବୁ ଗଲେ ୟୁନେସ୍କୋ ପ୍ୟାରିସ କି କିଛି ଅର୍ଥରାଶି ନେଇକି ତାଙ୍କ ଡାଇରେକ୍ଟର ଜେନେରାଲକୁ ଦେଲେ, ଏଇ ପଇସା ନିଅ ଏବଂ ଗୋଟିଏ ପୁରସ୍କାର ରଖ, କଳିଙ୍ଗ ପୁରସ୍କାର ବା କଳିଙ୍ଗ ପ୍ରାଇଜ। ଏ ନାଁଟି ନିଶ୍ଚିତ ଆପଣ ଶୁଣିଥିବେ, କଳିଙ୍ଗ ପୁରସ୍କାର, କଳିଙ୍ଗ ପ୍ରାଇଜ। ବିଜ୍ଞାନକୁ ଲୋକପ୍ରିୟ କରିବା କ୍ଷେତ୍ରରେ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର। ସେ ବିଜୁ ବାବୁଙ୍କ ଅର୍ଥରାଶିରେ ପ୍ରତିବର୍ଷ ଚାଲିଛି। 50 ମସିହା ଘଟଣା, ଅନୁଷ୍ଠାନ ଗଢ଼ାଗଲା, 51 ମସିହାରେ ସେ ପଇସା ଦେଲେ, 52 ମସିହାରୁ ଏ ପୁରସ୍କାର ଦିଆ ଚାଲିଛି ଆଜି ପର୍ଯ୍ୟନ୍ତ। ଏବଂ ଏ ହେଉଛି ପ୍ରଥମ ବହି, ବିଶ୍ୱର ପ୍ରଥମ ବହି ଯୋଉଟା ୟୁନେସ୍କୋର ଲୋଗୋ ଅଛି। ଦେଖନ୍ତୁ, ୟୁନେସ୍କୋ ଲୋଗୋ ଅଛି। Government of India, Government of Odisha ଏବଂ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଆନୁକୂଲ୍ୟରେ ଏ ବହିଟି ପ୍ରକାଶ ପାଇଛି। ବିଶ୍ୱର ପ୍ରଥମ ବହି। ବିଶ୍ୱର କୋଉ ଲାଇବ୍ରେରୀ ନାହିଁ ଏ ବହିଟି ନାହିଁ। ମାନେ ୟୁନେସ୍କୋ ମେମ୍ବର କଣ୍ଟ୍ରିରେ ଯେତେ ଅଛନ୍ତି ସମଗ୍ର ବିଶ୍ୱରେ ୟୁନେସ୍କୋ ମେମ୍ବର କଣ୍ଟ୍ରି, ସମସ୍ତଙ୍କ ଲାଇବ୍ରେରୀରେ ଆମ୍ବାସୀ ଥ୍ରୁରେ ବହି ଯାଇ ପହଞ୍ଚିଛି। ଏଥିରେ ବିଶ୍ୱରେ ଯେତେ ଲୋକ କଳିଙ୍ଗ ପୁରସ୍କାର ପାଇଛନ୍ତି ତାଙ୍କ ଜୀବନୀ।
ତାଙ୍କ ଜୀବନୀ।
ସେଇ ସମୟରେ ଏଟା 12 ମସିହାରେ ବାହାରିଥିଲା ସାଇନ୍ସ କଂଗ୍ରେସରେ। ଏଟା ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ କିଟ୍ ୟୁନିଭର୍ସିଟିରେ, ଯୋଉ 12 ମସିହାରେ ସାଇନ୍ସ କଂଗ୍ରେସ ହେଇଥିଲା, 12 10 22, 10 ବର୍ଷ ହେଇଗଲାଣି। ସେତେବେଳକୁ 66 ଲୋକ ପାଇଥିଲେ। ଆଉ ଆ ଭିତରେ ଆଉ କିଛି ଲୋକ ବଢି, ଆଉ 10 ଜଣ ଲୋକ ବଢିଗଲେଣି। ତ 600 ଲୋକଙ୍କ ଜୀବନୀ ବହି ହେଇଥିଲା। ଏଇ ବହିଟିକି କରିବାକୁ ମୋତେ 10 ବର୍ଷ ଲାଗିଥିଲା। ସେଥିପାଇଁ ମ୍ୟାଡାମଙ୍କ ସହଯୋଗ ମୁଁ ପାଇଥିଲି।
ସିଏ ମୁଁ ବି ତ ଖଟି ଖଟିକି ଆସିବି, ଖଟି ଖଟିକି ଆସିବି। ତାପରେ ଇଏ ଆସୁ ଆସୁ 12ଟା, ଅଫିସ କାମ ସାରିକିରି ସିଏ ଏଇ କାମରେ ରହିବେ। 12ଟା ପର୍ଯ୍ୟନ୍ତ ମତେ ଅପେକ୍ଷା କରିବାକୁ ପଡିବ। ସେ ଆସିଲେ ତାକୁ ପୁଣି ଖାଇବାକୁ ଦେବି, ଗରମ କରିବି। ମୁଁ 10 ବର୍ଷ ବହୁତ କଷ୍ଟ।
10 ବର୍ଷ।
ମାନେ ପୃଥିବୀର ବିଭିନ୍ନ ଦେଶରେ ଆ ଭିତରେ ଗୁଡେ ଲୋକ ମରିଗଲେଣି। ଏମାନେ ଯେତେବେଳେ ବୈଜ୍ଞାନିକ ଥିଲେ, ସେତେବେଳେ ଇଣ୍ଟରନେଟ ନଥିଲା, ମୋବାଇଲ ନଥିଲା, ଇମେଲ ନଥିଲା, କିଛି ନଥିଲା, କିଛି ନଥିଲା।
ୱିକିପିଡିଆ ନଥିଲା।
ତ collection of data is
very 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 difficult, very difficult.
ଅଧେ ଲୋକ ମରିଗଲେଣି ଏବଂ ସେତେବେଳେ ଆପଣ
ମାନେ 2012 ଯଦି ପବ୍ଲିଶ ହେଇଥିଲା, ଆପଣ 2002 ରୁ ଆରମ୍ଭ ନାଇଁ ନାଇଁ, ଆପଣଙ୍କ ଯୋଉ ମାନେ ପବ୍ଲିଶ ହେଲା ଆପଣଙ୍କର ତ ଆପଣ 10 ବର୍ଷ
କରି 1952 ମସିହାରୁ। ପବ୍ଲିଶ ହେଲା 12ରେ। 10 ବର୍ଷ, 212 ପୂର୍ବରୁ 10 ବର୍ଷ।
2002 ମସିହାରେ ସେତେବେଳେ ବି ଇଣ୍ଟରନେଟ ଏତେ
ମୁଁ କାମ କରିବା ଆରମ୍ଭ କରିଥିଲି। ନଥିଲା, ନଥିଲା, ଏତେ ନଥିଲା, ନଥିଲା।
ତ ଆପଣ ତାଙ୍କ ବିଷୟରେ ବାହାର କରିବା ପୁଣି 1952 ମସିହାରୁ ଯୋଉମାନେ ବୈଜ୍ଞାନିକ ମାନେ ଅଛନ୍ତି ତାଙ୍କୁ
ବିଭିନ୍ନ ସୋର୍ସରୁ, ବିଭିନ୍ନ ସୋର୍ସରୁ। 52 ମସିହାରୁ ତାଙ୍କ ଲୋକ ମରିଗଲେଣି, ତାଙ୍କ ପୁଅ ଝିଅ ମାନେ ମରିଗଲେଣି, ସେମାନେ ତାଙ୍କ ଲାବୋରେଟୋରୀ କୋଉଠି କାମ କରୁଥିଲେ, ତାଙ୍କ ଠିକଣା କଣ, ଫୋନ କଣ, ଇମେଲ କଣ, କିଛି।
ପୁଣି 66 ଜଣଙ୍କର
66 ଜଣଙ୍କର କଲେକ୍ସନ କରିଛି ଏବଂ ମୋତେ Government of India, Science and Technology Ministry, Odisha ସରକାରଙ୍କ Science and Technology Department and UNESCO Paris, ତାଙ୍କ ସହାୟତାରେ ବହିଟି ଉନ୍ମୋଚନ ହେଲା।
ସହାୟତା ତାଙ୍କର ସିନା ମିଳିଲା, କିନ୍ତୁ ମ୍ୟାଡମଙ୍କର ମାନେ ସପୋର୍ଟ ନ ମିଳିଥିଲେ ବୋଧେ
କିନ୍ତୁ କାମଟି କରିବାକୁ ନା ହେଇନଥାନ୍ତା। ମ୍ୟାଡମଙ୍କ ସପୋର୍ଟ ନ ମିଳିଥିଲେ କିଛି ହେଇନଥାନ୍ତା, ନଥିଙ୍ଗ could have happened. ତ ଇଏ ଗୋଟିଏ ରିମାର୍କେବଲ ଷ୍ଟୋରି ଯେ କି ବିଜୁ ବାବୁଙ୍କ ହାତଗଢ଼ା ଅନୁଷ୍ଠାନରେ ମୋର ସୌଭାଗ୍ୟ ହେଇଛି। ଏବେ ବି କାମ କରୁଛି ଅନୁଷ୍ଠାନ, ମୁଁ ଜଏଣ୍ଟ ମ୍ୟାନେଜିଂ ଟ୍ରଷ୍ଟି ଅଛି ସେ ଅନୁଷ୍ଠାନରେ, ଏ ଅନୁଷ୍ଠାନର। ତ ଏ ବହିଟିକି ମ୍ୟାଡାମ ମୁଁ ଆପଣଙ୍କୁ ଉପହାର ଦେବାକୁ ଚାହିଁବି। ଏ ବହିଟି।
ବହୁତ ବହୁତ ଧନ୍ୟବାଦ sir, thank you so much.
ତ ଇଏ ଗୋଟିଏ ହେଉଛି ବିଶ୍ୱର ପ୍ରଥମ ବହି ଏବଂ ଓଡ଼ିଶାର ଗର୍ବ ଗୌରବର ସ୍ମାରକୀ। ଓଡ଼ିଶାର ଗର୍ବ ଗୌରବ ସ୍ଥାନ ବିଜୁ ବାବୁ ହେଲେ ଓଡ଼ିଶାର। ବିଜୁ ବାବୁ ସିନା ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ପାଇଲଟ ଥିଲେ, ଯଶସ୍ୱୀ ପୁରୁଷ ଥିଲେ, ମେକର ଅଫ ଓଡ଼ିଶା ଥିଲେ, ଡେଷ୍ଟିନି ଅଫ ଓଡ଼ିଶା ଥିଲେ, କିନ୍ତୁ ଗୋଟେ ବିଜ୍ଞାନ ପ୍ରେମୀ ମଣିଷ ଥିଲେ। ପୃଥିବୀରେ କୋଉ ବୈଜ୍ଞାନିକ ନାହିଁ ଯେ ବିଜୁ ବାବୁଙ୍କୁ ଜାଣିନି।
ବିଜୁ ବାବୁଙ୍କ ବିଷୟରେ କଥା ହେଲେ ତ ମାନେ ଏପିସୋଡ ବିତିଯିବ।
ଯୁଗ ବିତିଯିବ, ଯୁଗ
ମାନେ ତାଙ୍କୁ ସେଇଥିପାଇଁ ମାନେ ପ୍ରମାଦ ପୁରୁଷ।
ତେଣୁ ବିଜ୍ଞାନ କ୍ଷେତ୍ରରେ, ବୈଜ୍ଞାନିକ ମାନସିକତାର ଉଦ୍ରେକ କ୍ଷେତ୍ରରେ ତାଙ୍କର ମଧ୍ୟ ବଳିଷ୍ଠ ଥିଲା। ଏଇଟା ଗୋଟେ ବହୁତ ବଡ କାମ।
ସାର୍, ଏଇ ଯୋଉ ରାଇଟିଂ, ଏଇଟା ଏଇ ଗୋଟିଏ ବହି ଆପଣଙ୍କୁ 10 ବର୍ଷ ଲାଗିଥିଲା, କାରଣ ରିସର୍ଚ୍ଚ କରିକି ଆପଣଙ୍କୁ
ମୁଁ ଚାକିରି ବି କରିବି, ମୋ ରିସର୍ଚ୍ଚ କରିବି ଏବଂ ଲେଖାଲେଖି ଡାଟା କଲେକ୍ସନ।
ଲେଖାଲେଖି ମଧ୍ୟ କିନ୍ତୁ ରାଇଟିଂ ପ୍ରତି ଆପଣଙ୍କର ମନ ମାନେ କେବେଠୁ ଇନକ୍ଲିନେସନ?
ବଢିଆ ବଢିଆ କଥାଟେ କହିଛନ୍ତି। ଲେଖାଲେଖି ପ୍ରତି ସାହିତ୍ୟ ମୋର ପିଲାଦିନୁ ଭଲ ହଉଥିଲା, ସାହିତ୍ୟ ଏବଂ ସଂସ୍କୃତ। ଯେହେତୁ ମୁଁ ବ୍ରାହ୍ମଣ ଘର ପିଲାଟିଏ।
ସାଇନ୍ସ ଯେହେତୁ ଯିଏ ନେଲେ, ସାଇନ୍ସ ମ୍ୟାଥ୍ସ ଯାହାର ଭଲ ହେଲା, ତାପରେ ଲିଟରେଚର ଭଲ।
ଆପଣ ଇଣ୍ଟରେଷ୍ଟିଂ ଗପଟିଏ କହୁଛି, ଇଣ୍ଟରେଷ୍ଟିଂ ଗପଟିଏ କହୁଛି। ମୁଁ ତ ହାଇସ୍କୁଲରେ ପଢୁଥିଲି, ବରି ହାଇସ୍କୁଲରେ, କୃପା ସିନ୍ଧୁ ବିଦ୍ୟା ଭବନ ବରି। ମୋର ସାଂସ୍କ୍ରିଟ ଅପସନାଲ ଥିଲା। ଅଷ୍ଟମ, ନବମ, ଦଶମ, ଏକାଦଶ, 4 ବର୍ଷ। ମୁଁ ନବମ ଶ୍ରେଣୀଟା ସାଂସ୍କ୍ରିଟ ଅପସନାଲ ପଢୁଥିଲି। ମୋର ସାଙ୍ଗମାନେ ମତେ କହିଲେ, ତୁ ସାଂସ୍କ୍ରିଟ ଅପସନାଲ ନେଇଛୁ, ତୁ ସାଇନ୍ସ ପଢି ପାରିବୁନି।
ହଁ ହଁ ଆଚ୍ଛା
ତ ଏଇ ଯୋଉ ଚିନ୍ତାଧାରାଟା ମୁଣ୍ଡରେ କେହି ପୁରେଇ ନାହାନ୍ତି। ସାଂସ୍କ୍ରିଟ ନେଲେ ଆଉ ସାଇନ୍ସ ଷ୍ଟୁଡେଣ୍ଟ କଲେଜରେ ହେଇପାରିବ ନାହିଁ। ତ ପୁରା ନବମ ଶ୍ରେଣୀରେ ମୁଁ ସାଂସ୍କ୍ରିଟ ଅପସନ, କାରଣ ସଂସ୍କୃତ ଭଲ ହଉଥିଲା, ଯେହେତୁ ବ୍ରାହ୍ମଣ ଘର ପିଲା, ତ ପିଲାଦିନୁ ଶ୍ଲୋକ, ମନ୍ତ୍ର ଏଗୁଡ଼ା ଆମେ ସବୁ ଅଭ୍ୟସ୍ତ ଥିଲୁ। ତେଣୁ ସାହିତ୍ୟ ଏବଂ ସଂସ୍କୃତ ଏଇ ଗୋଟିଏ ଆମର ଥିଲା, ଆମ ନାଡ଼ୀ ନକ୍ଷତ୍ରରେ ରକ୍ତରେ ଅସରା ଅଛି। ସାହିତ୍ୟ ସଂସ୍କୃତ ନିଶ୍ଚିତ ଆମର ଭଲ ହବ। ଶ୍ଲୋକ ବୋଲିଦେବା, ମନ୍ତ୍ର, ମ୍ୟାଡାମ ବି ବହୁତ ଶ୍ଲୋକ ବୋଲିଦେବେ।
ସବୁବେଳେ ଶୁଣି ଶୁଣିକି ଆମେ ସେଇ ମାନେ ମାହୋଲରେ ବଢିଥାଉ।
ସେଇଟା ହେଲା କଥା। ଧର ଶ୍ଲୋକ ହେଲା, ମନ୍ତ୍ର ହେଲା, ବାହାଘର ହେଲା, ବ୍ରତ, ଶ୍ଲୋକ ପଢୁଛେ, ମନ୍ତ୍ର, ସବୁ ଜିନିଷ ଆମେ ତ ସେଇଟା ବେଶୀ ଉନ୍ମାଦନା ସୃଷ୍ଟି କଲା। ତାପରେ ଦଶମ ଶ୍ରେଣୀରେ ମୁଁ ମ୍ୟାଥମେଟିକ୍ସ ଅପସନାଲ ନେଲି। ତ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ 2 ବର୍ଷ ମ୍ୟାଥମେଟିକ୍ସ ଅପସନାଲ ନେଇକି ପଢିଲି। ନବମ ଶ୍ରେଣୀ ପାଠକୁ ପୁଣି ଏକଅପ୍ କରିଦେଲି ଏବଂ ମୁଁ ଧୀରେ ଧୀରେ ସାଇନ୍ସ ଷ୍ଟୁଡେଣ୍ଟ ହେଲି।
Science student.
ସେତିକିବେଳେ ଯୋଉ ସାହିତ୍ୟ ପ୍ରତି ଯୋଉ ନିଶା ଥିଲା, ଆକ୍ଚୁଆଲି ମୋର ସାହିତ୍ୟ ହିଁ ଭଲ ହୁଏ। ମୁଁ ଯଦି ବିଜ୍ଞାନର ଛାତ୍ର ହେଇକି ଜୀବନଟାକୁ ଗଢ଼ିଲି, କିନ୍ତୁ ଆଜି ବି ମୁଁ ସାହିତ୍ୟ
ମାନେ ସାହିତ୍ୟ ପ୍ରତି ଟିକେ ଆପଣ
ମୋର ଇନକ୍ଲିନେସନ ଆଜି ବି ଅଛି। କବିତା ହେଲା, ନାଟକ ହେଲା, ସାହିତ୍ୟ ଗୋଟେ ସ୍ୱପ୍ନ ବିକେ। ଆମେ ଯେମିତି ସିନେମା କହୁଛୁ ସ୍ୱପ୍ନ ବିକୁଛି ଜୀବନକୁ, ତ ସାହିତ୍ୟ ହେଲା ଗୋଟେ ଜୀବନର ନୂଆ ଫର୍ଦ୍ଦ। ସାହିତ୍ୟ ଗୋଟେ ନୂଆ ଉନ୍ମେଷ ସୃଷ୍ଟି କରିବ ଜୀବନ ପାଇଁ। ଜୀବନ ପାଇଁ ଗୋଟେ ନୂଆ ଉନ୍ମେଷ, ନୂଆ ଉନ୍ମାଦନା, ନୂଆ ରାସ୍ତାଟେ, ନୂଆ ଆଭିମୁଖ୍ୟ ଖୋଲିଦବ ସାହିତ୍ୟ। କାରଣ ସାହିତ୍ୟ ହେଉଛି ଗୋଟେ ସାଗର।
ସାଗର, ଆଜ୍ଞା।
ବିଜ୍ଞାନକୁ ଆପଣ ଲିମିଟ କରିପାରିବେ, physics, chemistry, mathematics, botany, zoology, geology.
Actually ବିଜ୍ଞାନ ଲିମିଟ କରିଦିଏ ମଣିଷ।
କିନ୍ତୁ ସାହିତ୍ୟକୁ ଆପଣ ଲିମିଟ କରିବେ? ସାହିତ୍ୟ ହେଉଛି ଅସୀମ ପାରାବାର ସମୁଦ୍ର।
ସମୁଦ୍ର।
ତା ଭିତରେ ଥରେ ପହଁରିବା ଆରମ୍ଭ ହେଲେ ସେ ଥଳକୂଳ ଆପଣ ଆଉ ପାଇବେନି। ତେଣୁ ସାହିତ୍ୟ ଯୋଉ ଥିଲା ମୋର ବେସିସଟା, ମୂଳ ପିଣ୍ଡି ଥିଲା ସାହିତ୍ୟ, ସେଇଟା ମୋତେ ସାହାଯ୍ୟ କଲା ବିଜ୍ଞାନ କ୍ଷେତ୍ରରେ। ଯେତେବେଳେ ଲେଖା ଲେଖି ଆରମ୍ଭ ହେଲା, ନିଶାଟା ବିଜ୍ଞାନ କ୍ଷେତ୍ରରେ, ଏଇ ସାହିତ୍ୟ ଯୋଉ ଭାବନାଟା ଥିଲା, ଚିନ୍ତା ଥିଲା, ଚେତନା ଥିଲା ସାହିତ୍ୟ ପ୍ରତି, ସେଇଟା ମୋତେ ସାହାଯ୍ୟ କଲା ଲେଖା। ତେଣୁ ମୋର ପ୍ରତ୍ୟେକ ବିଜ୍ଞାନ ଲେଖାରେ ଆପଣ ଦେଖିବେ ସାହିତ୍ୟ ଛଟା ଅଛି, ଗୋଟେ ସାହିତ୍ୟିକ ସ୍ୱପ୍ନ, ସାହିତ୍ୟିକ ଉନ୍ମାଦନା ତା ଭିତରେ ରହିଛି। ତ ବିଜ୍ଞାନକୁ ସାହିତ୍ୟ ଭିତରେ ମୁଁ ପୁରାଏ, ସାହିତ୍ୟକୁ ବିଜ୍ଞାନ ଭିତରେ ପୁରାଏ। ଦେଖିବେ, ବିଜ୍ଞାନ ଭିତରେ ସାହିତ୍ୟ, ସାହିତ୍ୟ ଭିତରେ ବିଜ୍ଞାନ। ତ ବିଜ୍ଞାନଟା ବି ଆଜି ଗୋଟେ ସାହିତ୍ୟ। ଆଜି ବିଜ୍ଞାନ ରଚନାଟାକୁ ସାହିତ୍ୟ କାଟେଗୋରୀ ଅନ୍ତର୍ଭୁକ୍ତ କରାଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ବିଜ୍ଞାନ ଭିତ୍ତିକ ଲେଖାକୁ ଆଜି ବିଜ୍ଞାନ ସାହିତ୍ୟ ବୋଲି ସଂଜ୍ଞା ପ୍ରଦାନ କରିଛି। ଏଇଟା ଗୋଟେ ବିଜ୍ଞାନ ସାହିତ୍ୟ। ବିଜ୍ଞାନ ରଚନା, ବିଜ୍ଞାନ ପ୍ରବନ୍ଧ, ବିଜ୍ଞାନର ଫିକ୍ସନ ଲେଖିବା, ଏଇସବୁ ହେଉଛି ବର୍ତ୍ତମାନ ସାହିତ୍ୟର କାଟେଗୋରୀ। ବୁଝିଲେ? ଆପଣଙ୍କ ଛଦ୍ମ, ଆପଣ ଯୋଉ ବାହାରୁଛି କଲମ ଯୋଉଟା ବାହାରୁଛି, ଯୋଉ ସ୍ତମ୍ଭ ବୋଲି ତାକୁ ଆମେ ସାହିତ୍ୟର କାଟେଗୋରୀ କୁହାଯାଉଛି। ତ ବିଜ୍ଞାନ ଗବେଷଣା, ବିଜ୍ଞାନ ଲେଖାକୁ ବର୍ତ୍ତମାନ ସାହିତ୍ୟ କାଟେଗୋରୀରେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ବିଜ୍ଞାନ ରଚନା ଗୁଡ଼ିକୁ ସାହିତ୍ୟ ପଦବାଚ୍ୟ କରିଛି। ସାହିତ୍ୟ ଭିତରେ ବିଜ୍ଞାନଟା ମଧ୍ୟ ପରିଗଣିତ ହେଉଛି। ବିଜ୍ଞାନର ସ୍ୱତନ୍ତ୍ର ଆଇଡେଣ୍ଟିଟି ଅଛି, କିନ୍ତୁ ସେଟା ଗୋଟେ ବିଜ୍ଞାନ ସାହିତ୍ୟ। ସେଟା ଗୋଟେ କଥା ହେଲା। ଦ୍ୱିତୀୟ କଥାଟି ଆସିଲା, ଆପଣ ବହୁତ ବଢ଼ିଆ କଥାଟି ମୁଁ କହିବାକୁ ଚାହୁଁଛି। ଆମ ସମ୍ବିଧାନରେ, ଭାରତର ସମ୍ବିଧାନ ହେଉଛି ପ୍ରଥମ ସମ୍ବିଧାନ, ବିଶ୍ୱର ପ୍ରଥମ ଏବଂ ଆଜି ପର୍ଯ୍ୟନ୍ତ ପ୍ରଥମ, ଯେଉଁଥିରେ ବୈଜ୍ଞାନିକ ମାନସିକତା ବା ସାଇଣ୍ଟିଫିକ ଟେମ୍ପର ଆମ ସମ୍ବିଧାନରେ ଲେଖାଗଲା। ଏ ବଢ଼ିଆ କଥାଟି। ଏ ଲେଖାଗଲା କେବେ ନା 1976 ମସିହାରେ। ଆ ପଛର କାହାଣୀ ହେଉଛି, ପଣ୍ଡିତ ନେହେରୁ 42 ମସିହାରେ ଯେତେବେଳେ ଜେଲରେ ଥିଲେ, ମହାରାଷ୍ଟ୍ରର ଗୋଟେ ଅହମ୍ମଦନଗର ଜିଲ୍ଲା ଅଛି, ଅହମ୍ମଦନଗର ଜିଲ୍ଲାରେ ଜେଲରେ 42 ମସିହାରେ ଯେତେବେଳେ ପଣ୍ଡିତ ନେହେରୁ ଜେଲ ଭିତରେ ଥିଲେ, 42ରୁ 46 ମସିହା ଗୋଟେ ବହିଟେ ଲେଖିଲେ। ସେ ବହି ସମସ୍ତେ ବିଶ୍ୱରେ ପଢିଛନ୍ତି, ଡିସ୍କଭରି ଅଫ ଇଣ୍ଡିଆ। ବହୁତ ଫେମସ ବହି।
ବହୁତ ହି ଫେମସ।
ଡିସ୍କଭରି ଅଫ ଇଣ୍ଡିଆ ବହିଟା ସେ ଜେଲରେ ଲେଖିଥିଲେ 42 ମସିହାରୁ 46 ମସିହା।
ନଥିବେ, ସେ ଦୂରଦର୍ଶନ ନିଶ୍ଚିତ ଭାବରେ ଦେଖିଥିବେ, କାରଣ ଆମର ଏବେକାର ଯୋଉ ପିଲାମାନେ ଆମକୁ ଦେଖୁଥିବେ ବି, ଦର୍ଶକ ମାନେ ବନ୍ଧୁମାନେ ଥିବେ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ବି ଆପଣ ମାନେ ପାଇବେ, କେବେ ବି ସେଇ ବହିଟିକୁ ଥରେ ପଢିବା ଦରକାର।
ସେଇ ବହିଟିରେ ମ୍ୟାଡାମ, ସେ ହେଉଛି ଭାରତ ବର୍ଷର ପ୍ରଥମ ବହି ଯୋଉ ବହିଟା ଜେଲରେ ଲେଖା ହେଇଥିଲା, ପଣ୍ଡିତ ନେହେରୁ ଲେଖିଥିଲେ 42ରୁ 46 ମସିହାରେ। 46 ମସିହାରେ ବହିଟି ପ୍ରକାଶ ପାଇଥିଲା ଏବଂ ସେ ବହିରେ ସାଇଣ୍ଟିଫିକ ଟେମ୍ପର ଦିଟା ଶବ୍ଦ ସେ କଏନ କରିଥିଲେ for the first time in the country.
ବହୁତ ଆପଣ ଦେଖିବେ, ସେ ବହିଟି ବହୁତ ପ୍ରାକ୍ଟିକାଲ ବହି।
ବହୁତ ପ୍ରାକ୍ଟିକାଲ, ବହୁତ ବଢିଆ ବହିଟି,
ବହୁତ ବଢିଆ ଜିନିଷ। ସେ ମାନେ ମହାଭାରତ, ରାମାୟଣ ସବୁ ବିଷୟରେ ଲେଖିଛନ୍ତି।
ସେଇଟାକୁ ପଢିଲେ ଆପଣ ଟୋଟାଲ ଭାରତର ପରିଚୟ ପାଇବେ।
ଆଜ୍ଞା, କିନ୍ତୁ ପ୍ରାକ୍ଟିକାଲ ଆପ୍ରୋଚ ନେଇକି ସେ ଲେଖିଛନ୍ତି ଯେ ରାମ ବି ଥିଲେ ଏବଂ ମାନେ କୃଷ୍ଣ ବି ଥିଲେ, କିନ୍ତୁ କୋଉ ପ୍ରକାରର ସେମାନେ ମଣିଷ ଥିଲେ ତାକୁ ଆମେ ଜାଣିପାରିବା।
ଟୋଟାଲ ଭାରତୀୟ ସଂସ୍କୃତି, ଭାରତର ବୈଭବକୁ ଛିନଭିନ କରିଦିଏ ସେ ବହିରେ। ଏବଂ ବିଜ୍ଞାନ କ୍ଷେତ୍ରରେ ମଧ୍ୟ କଥାଟି ରହିଛି, ସାଇଣ୍ଟିଫିକ ଟେମ୍ପର ବା ବୈଜ୍ଞାନିକ ମାନସିକତା, ଏ ଦୁଇଟି ଶବ୍ଦକୁ ସେ କଏନ କରିଛନ୍ତି ପ୍ରଥମ ଥର ପାଇଁ ଭାରତ ଇତିହାସରେ ସେ ବହିରେ ଆସିଛି। ସେଇ ଶବ୍ଦକୁ ଯେତେବେଳେ ସମ୍ବିଧାନ ଆମର ପ୍ରଣେତା ହେଲା ପରେ, ସମ୍ବିଧାନ ଆସିଲା ପରେ ବାବା ସାହେବ ତ କରିଥିଲେ, ବାବା ସାହେବ ଭୀମରାव ଆମ୍ବେଦକର କରିଥିଲେ। ତା ପର ସମୟରେ 1976 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ 42ତମ ସମ୍ବିଧାନ ସଂଶୋଧନରେ ଗୋଟେ ଚାପ୍ଟର ଲେଖାଗଲା ସାଇଣ୍ଟିଫିକ ଟେମ୍ପର। ଭାରତବର୍ଷର ନାଗରିକମାନଙ୍କୁ ଭାରତର ସମ୍ବିଧାନ ଅଧିକାର ଦେଲା ଯେ ବୈଜ୍ଞାନିକ ମାନସିକତା, ବୈଜ୍ଞାନିକ ଚିନ୍ତା ଚେତନା ତୁମ ଭିତରେ ଜାଗ୍ରତ ହଉ, ଇଏ ଗୋଟେ ଅଧିକାର ତୁମର। ତ scientific temperament, scientific temper was right offered by the Constitution of India to all citizens of the country. ଇଏ ଗୋଟେ ବହୁତ ବଡ଼ କଥା ଭାରତବର୍ଷ ଇତିହାସରେ। ଏବଂ ଭାରତବର୍ଷ ସମ୍ବିଧାନ ହେଉଛି ବିଶ୍ୱର ପ୍ରଥମ ସମ୍ବିଧାନ ଯିଏକି ଭାରତର ନାଗରିକମାନଙ୍କୁ ବୈଜ୍ଞାନିକ ଚିନ୍ତା ଚେତନାରେ ପ୍ରଣୋଦିତ ହେବା ପାଇଁ ଅଧିକାର ଦେଇଛି।
ସାର୍, ଦେଖନ୍ତୁ, ଆପଣଙ୍କ ସାଙ୍ଗରେ କଥା ହେଲେ ତ ବୋଧହୁଏ ମାନେ 24 ଘଣ୍ଟା ବି କମ୍ ପଡ଼ିବ, କାରଣ ଏତେ ସୁନ୍ଦର ଇନଫର୍ମେସନ୍ସ ଆପଣଙ୍କ ପାଖରୁ ମିଳୁଛି ଏବଂ ଏତେ ସୁନ୍ଦର କାହାଣୀ ଗୁଡ଼ିକ, ଆପଣଙ୍କର ଜୀବନଟି ମାନେ ଗୋଟିଏ ପୁରା ମାନେ ସୁନ୍ଦର ଏକ୍ସପିରିଏନ୍ସ ଭଳିଆ ଲାଗୁଛି। ମ୍ୟାଡ଼ାମ୍ ବି ଆପଣଙ୍କ ପାଖରେ ସମୟ ଟିକେ ଅଭାବ। ଏମବିସି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ, ମ୍ୟାଡ଼ାମ୍ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କିଛି ସମୟ ଆମ ପାଇଁ ବାହାର କଲେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ, ଆପଣଙ୍କ ଏତେ ବ୍ୟସ୍ତବହୁଳ ମାନେ ଆପଣଙ୍କ ରିସର୍ଚ୍ଚ ଏବଂ ସବୁ ଛାଡ଼ିକି ଆମ ପାଖକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ନମସ୍କାର।